ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଲେଖିବା ତାଙ୍କ ନିଶା, ଗୀତ ଗାଇବା ତାଙ୍କ ପେସା। ନାଇଁ, ଦୁଇଟା ଯାକ ନିଶାରେ ହିଁ ଅଛି। ଏ ନିଶା କିନ୍ତୁ ତାଙ୍କୁ ବହୁ ଆଗକୁ ନେଇପାରିଛି। ଆଜି ବହୁ ସମ୍ମାନରେ ସମ୍ମାନିତ ହୋଇପାରିଛନ୍ତି ଏବଂ 7 ଖଣ୍ଡ ବହି ମଧ୍ୟ ତାଙ୍କର ପ୍ରକାଶ ପାଇସାରିଛି। ତତ୍ସହିତ ଅନେକ ଗୁଡ଼ିଏ ଗୀତ ମଧ୍ୟ ଆପଣ ବିଭିନ୍ନ ସୋସିଆଲ ପ୍ଲାଟଫର୍ମ ମାଧ୍ୟମରେ ମଧ୍ୟ ଦେଖିସାରିଛନ୍ତି ଏବଂ ଢେର ଭଲ ପାଇବା ଆପଣମାନେ ଦେଇଛନ୍ତି ତାଙ୍କୁ।
ଲେଖିକାରୁ ଗାୟିକା ହେଲେ ନା ଗାୟିକାରୁ ଲେଖିବା ଆରମ୍ଭ କଲେ? ଲେଖୁ ଲେଖୁ ଗାଉଥିଲେ ନା ଗାଉ ଗାଉ ଲେଖିଲେ? ଏମିତି କିଛି ଲିରିକାଲ ଜିନିଷ ଆଜି ଶୁଣିବା, କାହିଁକିନା ଆଜି ଜଣେ କଣ୍ଠଶିଳ୍ପୀ ଅଛନ୍ତି ଆଉ ଜଣେ ଲେଖିକା ମଧ୍ୟ ଅଛନ୍ତି।
ମାନେ ଏକାଧାରାରେ ସେ ଦୁଇ ଦୁଇଟି ପ୍ରତିଭାକୁ ନିଜ ସହିତ କ୍ୟାରି କରନ୍ତି ଏବଂ ମାନେ ଯେମିତି ରାଇଟ୍ ଆଉ ଲେଫ୍ଟ ଅଛି, ସେ ଦୁଇଟି ଯାକର ଆବଶ୍ୟକତା ଯେମିତି ଅଛି, ତାଙ୍କ ଜୀବନରେ ପ୍ରତିଟି ଜିନିଷ ଆବଶ୍ୟକତା। ସୁଗୃହିଣୀ ମଧ୍ୟ, ଗୃହିଣୀ ଭାବରେ ମଧ୍ୟ ଦାୟିତ୍ୱ ତୁଲାନ୍ତି ଏବଂ ତା ସହିତ ନିଜ ସଙ୍ଗୀତ, ନିଜ ସାଧନାକୁ ସବୁବେଳେ ଆଗରେ ରଖିଥାନ୍ତି।
ତାଠୁ ଯଦି ସମୟ ବଳି ଯାଉଛି, ତା ଭିତରେ ବି ସେ ସୋସିଆଲ ୱାର୍କ କରନ୍ତି। ତ ସେ ସବୁ ବିଷୟରେ ଆଜି ଆମେ କଥା ହେବା। ଆଜିର ଆମର ଯିଏ ଅତିଥି ଅଛନ୍ତି, ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା।
ଆଜି ଆମ ସହିତ ଅତିଥି ଭାବରେ ଅଛନ୍ତି କଣ୍ଠଶିଳ୍ପୀ ତଥା ଲେଖିକା ରୋଜାଲିନି ସେନାପତି ମହୋଦୟା। ନମସ୍କାର ମ୍ୟାଡ଼ାମ,
ନମସ୍କାର।
ନମସ୍କାର, ବହୁତ ଭଲ।
କେମିତି ଅଛନ୍ତି? ଏ ଯୋଉ ରୋଜାଲିନି, ମାନେ ଡାକନା ଲିନି ଥିଲା ବୋଲି ରୋଜାଲିନି ହେଲା କି?
ହଁ,
ବୋଧହୁଏ ବାବା ମାମାଙ୍କୁ ଭଲ ଲାଗିଲା ଲିନି ନାଁଟା।
ଆଚ୍ଛା, ତ ଲୋକ କିନ୍ତୁ ଭାବୁଥିବେ ଆକ୍ଚୁଆଲି ରୋଜାଲିନ୍, ଭୁଲରେ ବୋଧେ ଲିନି ଲେଖା ହେଇଯାଇଛି।
ମାନେ 99% ଲୋକମାନେ ଭାବନ୍ତି ରୋଜାଲିନ୍, ମୁଁ କିନ୍ତୁ କରେକ୍ସନ୍ କରେ ଲିନି।
ହଁ, ଆଉ କରେକ୍ସନ କର।
ମାନେ ବେଳେବେଳେ ଚେକ୍ରେ ଚେକ୍ ଆସିଥିବ, ଚେକ୍ରେ ଏମିତି ସମସ୍ୟା ହେଇଛି?
ନା, ସେଇଟା ସମସ୍ୟା ହୁଏନି।
ଆଉ ସେଟା ତ ସାର୍ କ୍ୟାସ୍ରେ ଦେଇ ଦେଉଥିବେ, ତେଣୁକରି ଆଉ ଅସୁବିଧା ହେଉନଥିବ।
ସେଇଟା ସମସ୍ୟା ହୁଏନି।
ଓକେ, ଏଇ ଯୋଉ କୋଉଠି ପିଲାଦିନ କୋଉଠି ବିତିଛି?
ପିଲାଦିନ ମୋର ନୟାଗଡ଼।
ନୟାଗଡ଼ରେ।
ନୟାଗଡ଼।
ମାନେ କେତେ ଭାଇ ଭଉଣୀ ଆପଣ?
ଭାଇ ଜଣେ ଆଉ ମୁଁ,
ଦୁଇ ଭାଇ ଭଉଣୀ।
ଦି ଭାଇ ଭଉଣୀ।
କଳି ଝଗଡ଼ା ହୁଏ?
ଭାଇ ତ ବହୁତ ଭଲ, କିନ୍ତୁ ଝଗଡ଼ାଟା ମୋ
ମାନେ ଭାଇ ବହୁତ ଭଲ, ଆପଣ ଖରାପ ନା କଣ?
ଭାଇଟା ବହୁତ ଭଲ, ଆପଣ ଖରାପ?
ନାଇଁ, ସତ କହିବାକୁ ଗଲେ ସିଏ ବହୁତ ଟିକେ ଶାନ୍ତ ଟାଇପ୍ର, କିନ୍ତୁ ମୁଁ ଟିକେ ଝଗଡ଼ା ଲାଗେ, ବହୁତ ଝଗଡ଼ା ଲାଗେ। ଯେମିତିକି କିଛି ଆଣିଥିବେ ଯଦି, ସେ ତାଙ୍କର ଚିଡ଼େଇବା ଅଭ୍ୟାସ ଥାଏ, ସେ ଚିଡ଼େଇକି ସାଇଲେଣ୍ଟ ରହିଯାଆନ୍ତି, କିନ୍ତୁ ମୁଁ ସେଇଟା ଶୁଣିପାରେନି, ମୁଁ କିନ୍ତୁ ଜବରଦସ୍ତି ଝଗଡ଼ା ଲାଗେ, ତାପରେ ବିଶ୍ୱଯୁଦ୍ଧ ହୁଏ।
ଆଚ୍ଛା,
ଆଉ
ତାପରେ ମାନେ ଆପଣ ତାହେଲେ ବହୁତ ଶୀଘ୍ର ଚିଡ଼ି ଯାଆନ୍ତି।
ଚିଡ଼େଇଲା ମାନେ ତ ଚିଡ଼ିବା ତ ନିହାତି, ଚିଡ଼ିଲେ ଲାଗିବ ସେଇଟା, ମାନେ ଝିଅମାନଙ୍କର ଗୋଟେ ପ୍ରକୃତି ଥାଏ, ଚିଡ଼େଇଲା ମାନେ ସେ ନ ଯଦି କହିବା, ରିପ୍ଲାଏ ନ ଦେବା, ସେଇଟା ଗୋଟେ ଅସମ୍ମାନ ହେଇଯିବ ନା।
ଚିଡ଼ିଲା ବେଳେ କହିଲେ ତ ଚିଡ଼ି ଲାଗିବ ଆଉ କଣ। ହଁ,
ଏ ଯୋଉ ପିଲାଦିନେ ଗୋଟେ ଆପଣଙ୍କର ବହୁତ ସାଙ୍ଗସାଥିଙ୍କ ସହିତ ଖେଳୁଥିବେ, ବୁଲୁଥିବେ, ସେ ସାଙ୍ଗସାଥି ମାନେ ଆଜି ବି ଟଚ୍ରେ ଅଛନ୍ତି?
ନିହାତି। ସମସ୍ତେ ଟଚ୍ରେ ଅଛନ୍ତି।
ସମସ୍ତଙ୍କ ସହିତ ଭଲ ରିଲେସନସିପ୍ ଅଛି?
ସମସ୍ତଙ୍କ ଆମର ଗୋଟେ ଫେବୃଆରୀ ମାସରେ ମାନେ 1 to 5 class ପର୍ଯ୍ୟନ୍ତ ସାଙ୍ଗମାନଙ୍କ ସହ ଗେଟ୍ ଟୁଗେଦର ହୁଏ, ମାନେ
ଆଚ୍ଛା
ମାନେ ଲଭ୍ ୱିକ୍ରେ ଆପଣମାନଙ୍କ ସାଙ୍ଗମାନଙ୍କର ଗୋଟେ ଗେଟ୍ ଟୁଗେଦର ହୁଏ।
ପ୍ରଥମ ଗେଟ୍ ଟୁଗେଦର ହୁଏ, ସେଇଟା ସେଇ 13 କିମ୍ବା 12 ଭିତରେ ହିଁ ହୁଏ,
ହଁ,
ଆଚ୍ଛା, ତାହେଲେ ସେ
କାରଣ 14ଟା ତ ମାନେ ଲଭ୍ର ନା,
ଭ୍ୟାଲେଣ୍ଟାଇନ୍ ଡେ ଆଉ ଲଭ୍ ଡେ ଆଉ
କାଳେ କିଏ କହିଦେବ, ହଜବେଣ୍ଡ ମାନେ କ'ଣ କହିଦେବେ କି ୱାଇଫ ମାନେ କ'ଣ କହିବେ, ସେଇଥିପାଇଁ ସେ ସେଠି ସେଇ ଡେଟ୍ଟାକୁ ରଖିଦେଇଛନ୍ତି।
ସେଇଟା ସିକ୍ରେଟ୍ ଥାଏ ନା, ସେଇଥିପାଇଁ।
ଓକେ,
ଆଚ୍ଛା, ତ ଆପଣଙ୍କର ଆମେ ସେମିତି ଜଣଙ୍କ ସହିତ କଥା କରେଇବୁ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, good morning.
Good morning.
ଆଜ୍ଞା, ଆଚ୍ଛା, ପିଲାଦିନେ କେତେ ଚିଡ଼ଚିଡ଼ା ଥିଲେ?
ଆଜ୍ଞା
ହ୍ୟାଲୋ।
ପିଲାଦିନେ ଇଏ କେତେ ଚିଡ଼ଚିଡ଼ା ଥିଲେ?
ପିଲାଦିନେ କିନ୍ତୁ ଚିଡ଼ଉ ସବୁ।
ମ୍ୟାଡ଼ାମ, ଆପଣଙ୍କ କଥାଟା କ୍ଲିୟର ଶୁଭୁନି ଟିକେ।
ହଁ, ହ୍ୟାଲୋ।
ହଁ, କୁହନ୍ତୁ।
ହଁ, ଚିଡ଼ଚିଡ଼ା ତ ନୁହଁ, ସିଏ ମତେ ଚିଡ଼ାଏ ବେଶୀ।
ଚିହ୍ନି ପାରୁଛନ୍ତି? ଆଚ୍ଛା,
ଆଉ ସିଏ ଭଲ ଭଲ ଥିଲା, କିନ୍ତୁ ତାକୁ ବି ଆମେ ଚିଡ଼ାଉଥାଉ।
କ'ଣ କହି ଚିଡ଼ାନ୍ତି?
ଏମିତି ସାଙ୍ଗସାଥିରେ ତ ନ ଚିଡ଼େଇଲେ ସେଇଟା ଗୋଟେ ମଜା କଣ ଆସେ?
ହଁ, ସେଇଟା ତ ଠିକ କଥା। ତ
ଆପଣ ଚିହ୍ନି ପାରିଲେଣି?
ନିହାତି।
କିଏ କହୁନାହାନ୍ତି?
ହାଏ ସସ୍ମିତା।
ଦେଖିଲନି, ଏତେ ଦିନ ପରେ ବି ସିଏ ମନେ ରଖି ଚିହ୍ନି ପାରିଲା। ପିଲାଦିନ ଆମର କ୍ଲାସମେଟ୍ ସାଙ୍ଗ।
କୋଉ କ୍ଲାସରୁ ସାଙ୍ଗ?
ଆମର 8 to 10।
8 ରୁ 10th। ହଁ, ଆଚ୍ଛା,
ଆଚ୍ଛା,
ତାପରେ ଏବେ ବି ଆମର କିନ୍ତୁ ସାଙ୍ଗ କଟିନି, କଥାବାର୍ତ୍ତା ଚାଲିଛି।
ହଁ,
ଆଉ ସିଏ ତାର ମ୍ୟାରେଜରେ ସିଏ ତାର ବି ତା ରହିଲା, ମୁଁ ମୋ ସଂସାରରେ ରହିଲି, କିନ୍ତୁ ମୁଁ ବ୍ରହ୍ମପୁର, ସେ ଭୁବନେଶ୍ୱର। ଏବେ ବି କଥାବାର୍ତ୍ତା ଚାଲିଛି।
ସେଇଟା ରହିବା ଦରକାର।
ଆଉ ଝଗଡ଼ା ବି ଲାଗେ, କିନ୍ତୁ ସିଏ ଯୋଉ ଏଇ ଲେଖିକା, ସଙ୍ଗୀତ ଏସବୁ କଲା ପରେ ଆମେ ଦେଖିକି ବହୁତ ପ୍ରାଉଡ ଫିଲ୍ କରୁଛୁ, ଆମର ଗୋଟେ ସାଙ୍ଗଟେ ଏମିତି ହେଇପାରିଲା।
ଯାହା ହଉ, କଣ କହିବେ ଆପଣଙ୍କ ବନ୍ଧୁକୁ?
ଯା ହଉ,
ଆମର ଦେଖା ହାଇସ୍କୁଲ ପରଠୁ ଆଉ ହେଇନି, ମାନେ ଏମିତି କି ସିଏ ମ୍ୟାରେଜ କଲା ନା ସିଏ ମୋତେ ମାନେ ନା ନା, ଇନଭାଇଟ୍ ହେଇଛି, ଦେଖିପାରିଲାନି କି ମୁଁ ବି ଦେଖିପାରିଲିନି।
ଇନଭାଇଟ୍ କଲେ ନା ଆପଣ ତାକୁ?
ମାନେ ବ୍ରହ୍ମପୁର ଭୁବନେଶ୍ୱର ମାନେ ଏତେ ଡିଷ୍ଟାନ୍ସ ନାହିଁ, କିନ୍ତୁ ସିଏ ତା ଲାଇଫରେ ବିଜି, ମୁଁ ମୋ ଲାଇଫରେ ବିଜି, ମାନେ କେବଳ ଫୋନ୍।
ଆଚ୍ଛା, କେବଳ ଫୋନ ଜରିଆରେ।
କେବଳ ଫୋନ୍।
ଗେଟ୍ ଟୁଗେଦର ମାଧ୍ୟମରେ ଯାହା ଟିକେ ହୁଏ ନା ସେଇଟା ବି ହୁଏନି?
ନାଇଁ, ଏଇଟା ଆମର ଗେଟ୍ ଟୁଗେଦରଟା ମାନେ ହାଇସ୍କୁଲ ଲାଇଫଟାର ହେଇପାରିନି, ମାନେ ସମସ୍ତେ ଏତେ ବିଜି ହେଇଯାଇଛନ୍ତି।
ତ ମୁଁ କହିବି ଏଇଟା ଗୋଟେ କରନ୍ତୁ, କେବଳ ହାଇସ୍କୁଲ ପିଲାମାନେ 8 ରୁ 10 ମାନେ କରନ୍ତୁ।
ଏଇଟା ବହୁତ ଟ୍ରାଏ କଲୁଣି।
Thank you Sasmita madam, phone କରିଥିଲେ ଏବଂ ନିଶ୍ଚିତ ଭାବରେ ଆମେ ବହୁତ ଖୁସି ହେଲୁ ଆପଣଙ୍କ ଫୋନ୍ ପାଇକି।
ଫୋନ୍ କରିଥିଲେ।
ବହୁତ ବହୁତ ଧନ୍ୟବାଦ। ତେବେ ଏଇ ସାହିତ୍ୟ ସାଧନାଟା କେମିତି ଆପଣଙ୍କ ଭିତରକୁ ପଶିଲା?
ସାହିତ୍ୟ ସାଧନାଟା ସେଇଟା ତ ଥିଲା ମାନେ କଲେଜ ଲାଇଫରୁ ଥିଲା। ଛୋଟ ଛୋଟ ମ୍ୟାଗାଜିନରେ ମୁଁ ଲେଖେ, କିନ୍ତୁ ମ୍ୟାରେଜ ପରେ ଯେତିକ ସବୁ ମାନେ ଯାହା ଭିତରେ ଥିଲା ସବୁ ବାହାରିଲା।
ଆଚ୍ଛା, ଏ ଯୋଉ କଲେଜରେ ଲେଖୁଥିଲେ କ'ଣ ପ୍ରକୃତି ସମ୍ପର୍କିତ, ପ୍ରେମ ସମ୍ପର୍କିତ ଥିଲା?
ହଁ, ନାଇଁ, କଲେଜରେ ଲେଖା ସେତେବେଳେ ସୁଦ୍ଧା ପ୍ରେମଟା ହେଇନଥିଲା। ତ
ତ ପ୍ରେମ ହେଲାରୁ ବାହା ପଡ଼ିଲେ ସାଙ୍ଗେ ସାଙ୍ଗେ ନା କଣ?
ନାଇଁ, ବାହାଘର ପରେ ବୁଝିପାରିଲି ପ୍ରେମଟା କ'ଣ।
ଓହୋ।
ତାମାନେ ଆରେଞ୍ଜ ମ୍ୟାରେଜ ହେଇଛି?
Arrange marriage.
Pure arrange marriage?
Pure arrange marriage.
ଆଚ୍ଛା।
Arrange ପରେ ମାନେ ଲଭ୍ଟା ମାନେ ଫୁଲଫିଲ୍ ହେଇଗଲା, ଯୋଉ ଗ୍ୟାପ୍ଟା ରହିଲା ସେ ଗ୍ୟାପ୍ ଭିତରେ।
ମାନେ ଅଫସୋସଟା ଥିଲା ଲଭ୍ ହେଇପାରିଲାନି ବୋଲି, ସେଇ ଲଭ୍ଟାକୁ ଆପଣ
ହଁ, ମାନେ ଏମିତି ବି ହେଲା, ଆମର ଏନଗେଜମେଣ୍ଟ ମାନେ ଭାଲେଣ୍ଟାଇନ୍ ଦିନ ହିଁ ହେଇଛି।
ଆଚ୍ଛା।
ତ ସେଇଠୁ ହିଁ ଷ୍ଟାର୍ଟ ହେଲା ଜର୍ଣ୍ଣିଟା।
ଓକେ।
ତ
ସେଇଥିପାଇଁ 14 ତାରିଖରେ ଗେଟ୍ ଟୁଗେଦର କରୁନାହାନ୍ତି ଆଉ, ବୁଝିଲି ଆଉ।
ହଁ, ସତ କଥା, ସେଇଥିପାଇଁ ହୁଏନି, କାରଣ ସେଇଟା ଗୋଟେ ସ୍ପେଶାଲ ଡେଟ୍। ଆଉ ସେଇ ଡେଟ୍ରୁ ମାନେ ମ୍ୟାରେଜ ପର୍ଯ୍ୟନ୍ତ ମାନେ ସବୁଦିନ ଗୋଟେ ଚାଲିଲା, ଭାଲେଣ୍ଟାଇନ୍ ସବୁଦିନ ଚାଲିଲା।
ଓକେ।
ତ ଅଫସୋସଟା ଫୁଲଫିଲ୍ ହେଇଗଲା।
ଅଫସୋସଟା ଫୁଲଫିଲ୍ ହେଇଗଲା। ଓକେ, ଆମ ସହିତ ମିନତି ମ୍ୟାଡାମ ଅଛନ୍ତି ନମସ୍କାର।
କଟକରୁ। ନମସ୍କାର।
ନମସ୍କାର କେପି ଗୁଡି।
ଆଜ୍ଞା।
ଆଉ ଅତିଥିଙ୍କୁ ତ ବହୁତ ମୁଁ ଜାଣିଛି, କିନ୍ତୁ ମୋ ଝିଅ ବୟସର ହେବେ, ଭଲ ଝିଅଟି। ମୋ ଅନୁରୋଧ, ତାଙ୍କ ସବୁଠାରୁ ଗୀତଟି ଭଲ ପାଉଥିବା ଗୀତ ଟିକେ ଗାଇଦେବେ କି?
ଓକେ, ନିଶ୍ଚୟ ଆମେ ଅନୁରୋଧ କରିବୁ।
ଆଜ୍ଞା, ନିଶ୍ଚୟ। ଆମେ ଅନୁରୋଧ କରିବୁ।
Thank you. କ'ଣ କହିବେ ମିନତି ମ୍ୟାଡାମ?
ଧନ୍ୟବାଦ।
ମ୍ୟାଡ଼ାମ ନମସ୍କାର।
ହଁ, ନମସ୍କାର।
ଆପଣ କେମିତି ଅଛନ୍ତି?
ହଁ ମା, ଭଲ ଅଛି। ଆଉ ଏମିତି ଆଉ ତ ସବୁ ଗୁଡି କେପି ମୋ ବିଷୟରେ ଜାଣିଛନ୍ତି। ମୁଁ ସବୁଦିନ ଯିଏ ଭଲ ଲାଗନ୍ତି ମୋତେ, ମୁଁ ତାଙ୍କୁ ଫୋନ କରି କଥାବାର୍ତ୍ତା ହୁଏ।
ଆଜ୍ଞା, ଆପଣ ସୁସ୍ଥ ରୁହନ୍ତୁ। ଟିକେ ତଣ୍ଟି କାହିଁ ପଡ଼ିଲା ଭଳିଆ ଲାଗୁଛି, ଟିକେ ମେଡିସିନ ପତ୍ର ଖାଉଥିବେ। Thank you phone କରିଥିବେ।
ହଁ, ଥଣ୍ଡା ଟିକେ ହେଇଛି।
ଆଜ୍ଞା, ତେବେ ଯେମିତି ରିକ୍ୱେଷ୍ଟ ରହିଲା।
ତ ଗୀତଟା କେତେବେଳେ ଆସିଲା? ଲେଖା ଲେଖି ଠିକ ଥିଲା?
ଗୀତଟା ବି ସେଇ ମାନେ କଲେଜ ଲାଇଫରୁ ଷ୍ଟାର୍ଟ ହେଇଥିଲା। ମୁଁ ଗୀତ
ଶିଖୁଥିଲେ କୋଉଠି? ମାନେ ବିଧିବଦ୍ଧ ଭାବେ ଟ୍ରେନିଂ ନେଇଛନ୍ତି?
କଲେଜ ଲାଇଫରେ ଆପଣ ସାହିତ୍ୟ କରୁଥିଲେ, ସଙ୍ଗୀତ କରୁଥିଲେ, ପ୍ରେମ ନିବେଦନ ପାଇନଥିଲେ?
ସେଇଟା ମାନେ ପୁରା ପରଫେକ୍ଟ କଥା କହିବି, ମୋର ହାଇଟ୍ ବହୁତ, ତ କଲେଜ ଆଉ ସ୍କୁଲ ଲାଇଫରେ ମାନେ ହାଇଟ୍ ମ୍ୟାଚ୍ ହୁଏନି, ସେଇଟା ଗୋଟେ ଅଫସୋସ ରହେ।
ମାନେ କେହି କେବେ ପ୍ରପୋଜ କରିନାହାନ୍ତି?
ମାନେ ପ୍ରପୋଜ କରିଛନ୍ତି, ପ୍ରପୋଜ କରିଛନ୍ତି ବହୁତ।
ସେମାନେ ପ୍ରପୋଜ କରିବେ କେମିତି?
ପ୍ରପୋଜ ତ ନିହାତି କରିଥିବେ।
ପ୍ରପୋଜଟା ମାନେ ସତ ମିଛ କାହିଁ କହିବି, ପ୍ରପୋଜ କରିଛନ୍ତି।
ମାନେ କୋଉ କ୍ଲାସରେ ପ୍ରଥମେ ପ୍ରପୋଜ ପାଇଲେ?
ଫାଷ୍ଟ ବୋଧେ 10thରୁ ପାଇଛି, ମାନେ ଡାଇରେକ୍ଟ ପାଇନି, କିନ୍ତୁ ପାଇଛି ଏମିତି।
ଆଚ୍ଛା, ପାଇଛନ୍ତି।
କିନ୍ତୁ ମୁଁ ପ୍ରପୋଜଟାକୁ ଆକ୍ସେପ୍ଟ କରେନି, ମାନେ ମୋ ହାଇଟ୍ କେହି ହୁଅନ୍ତିନି।
କି ଗୋଟେ ମ୍ୟାଚ୍ର ନାହାନ୍ତି, ଗୋଟେ ପ୍ରପୋଜ କରିଦଉଛନ୍ତି।
ମାନେ ନର୍ମା ମାନେ ହିଲ୍ ପିନ୍ଧିଲେ ତ ଛାଡ଼, ନର୍ମାଲରେ ବି ମୋ ହାଇଟ୍ କେହି ହେଇପାରେନି। ତ ସେଇଟା ମୋର ଅଫସୋସ ରହିଯାଏ, ନା ନା, ମୁଁ ସେ ଲଭ୍ ଚକ୍କରରେ ଯିବିନି, ମାନେ ମ୍ୟାଚ୍ କରିବନି ହାଇଟ୍।
ଓକେ,
ସେଇଟା ମାଇଣ୍ଡ ସେଟ୍ କରିଦେଇଥିଲି ମୁଁ, ମାନେ ହାଇସ୍କୁଲ ଲାଇଫରୁ ମାଇଣ୍ଡ ସେଟ୍ କରିଦେଇଥିଲି, ଯେବେ ଘରେ ବାହାଘର କରେଇବେ ହବ, ଆଉ ସେମାନେ ତ ହାଇଟ୍ଟା ନିହାତି ଦେଖିବେ ନା, ନିହାତି ହାଇଟ୍ ଦେଖିବେ, ନହେଲେ ଦେଖିବା ଆଉ,
ଦେଖିବେ, ହଁ।
ନହେଲେ ଦେଖିବା ଆଉ ଲମ୍ବା
ନହେଲେ ଦେଖିବା।
ନହେଲେ ଦେଖିବା, ନହେଲେ ଦେଖିବା କ'ଣ କରିବା ଆଉ।
ଚଉଡ଼ା ଟୋକା ଦେଖିବା ଆଉ। ଓକେ, ଚିତ୍ରସେନ ଭାଇ ଅଛନ୍ତି ଗଞ୍ଜାମରୁ।
ନମସ୍କାର।
ନମସ୍କାର। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ସାର୍।
ହଁ ସାର୍।
କୁହନ୍ତୁ ସାର୍।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ପଚାରନ୍ତୁ।
ହଁ, ନମସ୍କାର ଆଜ୍ଞା।
ହଁ, ନମସ୍କାର। ଓକେ, ବୋଧହୁଏ ଟେଲିଫୋନରେ ଡିଷ୍ଟର୍ବାନ୍ସ ଅଛି।
ହଁ ସାର୍।
ତେବେ ସଙ୍ଗୀତ ଆସିଥିଲା, ସଙ୍ଗୀତ ସହିତ ଆପଣ ଯୋଡ଼ି ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ, କିନ୍ତୁ ୟା ଭିତରେ ଆପଣଙ୍କର ଗୋଟେ ବହି ଆସିଲା ନୀରବତା। ବାହାଘର ପରେ ଆପଣ ସବୁଥିରେ ଆପଣ ବହୁତ ଫ୍ଲରିସ୍ କରିଛନ୍ତି, ବହୁତ ହେଇଛନ୍ତି, କିନ୍ତୁ ନୀରବତା କାହିଁ ଆସିଲା?
ନୀରବତାଟା ଏଇଥିପାଇଁ ଆସିଲା, ସେଇଟା ଗୋଟେ ଆମେ ଯେତେବେଳେ ଆମ ଚତୁଃପାର୍ଶ୍ୱରେ ଦେଖିବା ନୀରବତା ହିଁ ଥାଏ। ଆମେ ଯେତେବେଳେ ସାଇଲେଣ୍ଟ ଭାବିବା ଆମେ ସାଇଲେଣ୍ଟ ଅଛେ, ଆମ ଚତୁଃପାର୍ଶ୍ୱରେ ସମସ୍ତେ ସାଇଲେଣ୍ଟ ରୁହନ୍ତି। ତ ସେଇଟା ଗୋଟେ ୟୁନିକ୍ ଚିନ୍ତାଧାରା। ଆମର ମନଟା ଯେତେବେଳେ ସ୍ଥିର ଥାଏ, ଆମେ ଭାବିବା ଯେ ଆମର ଭିତରେ ସବୁ ଜିନିଷ ସ୍ଥିର ଥାଏ। ସେଇଟା ଗୋଟେ ଭଲ ପାଇବାର ପ୍ରଥମ ସ୍ୱର।
ନୀରବତା।
ସେଇଥିପାଇଁ ନୀରବତା ନାଁ ଦେଲେ।
ସେଇଥିପାଇଁ
ନୀରବତା।
ଏହା କବିତା ସଂକଳନ ଥିଲା?
କବିତା ସଂକଳନ।
କେତେ ଗୋଟି କବିତା ତା ଭିତରେ ସବୁ?
ପାଖାପାଖି 85 ଥିବ।
ସବୁ ନୂଆ ଲେଖିଥିଲେ ନା ତା ପୂର୍ବରୁ ଯୋଉ କଲେଜ ଲେଭେଲରେ କିଛି ଲେଖିଥିଲେ ତାକୁ ସ୍ଥାନ ଦେଇଥିଲେ?
ନା, ଏଇଟା ହେଉଛି ମୋର ଗୋଟେ ଚ୍ୟାଲେଞ୍ଜ ଥିଲା। ମାନେ ଜଣେ ମୋତେ ମାନେ ଚ୍ୟାଲେଞ୍ଜ କଲେ, ଯଦି 15 ଡେଜ୍ରେ ତମେ ଲେଖିପାରିବ, ତାହେଲେ ମାନେ ମୁଁ ଜାଣିବି ଯେ ତମେ ଭଲ ଲେଖିପାର। ତ ମୁଁ ଷ୍ଟାର୍ଟ କଲି, ମାନେ ଆମର ପଣା ସଂକ୍ରାନ୍ତି ମାନେ 1ରୁ ହିଁ ଷ୍ଟାର୍ଟ କଲି। ମାନେ 15 ଡେଜ୍ ବି ହେଇନି, 13 ପୂର୍ବରୁ ମୁଁ ସବମିଟ୍ କରିଦେଲି। ମାତ୍ର 13 ଦିନ ସେଇ ଭିତରେ ମାନେ ମୁଁ ମୋର ଯେଉଁ କହନ୍ତି ଖାଇବା ପିଇବା ସବୁ କିଛି ଛାଡ଼ିଦେଲି, ମାନେ ଖାଲି ଭ୍ରମଣ ପ୍ରିୟ ହେଲି। ମାନେ କହିବି ଅଫିସ୍ ବନ୍ଦ କର, ଯିବା ବୁଲିବାକୁ ଯିବା। ବୁଲିବାକୁ ଗଲେ ହିଁ ଟିକେ ନୂଆ ନୂଆ ଥଟ୍ ଆସିବ। ମାନେ ଏମିତି ବି ବେଳେବେଳେ ହେଇଛି, ଅଯଥାରେ ବି ଝଗଡ଼ା ଲାଗିଛି ଯେ ଝଗଡ଼ା ଲାଗିଲେ ହଜବେଣ୍ଡଙ୍କ ସହ ଝଗଡ଼ା ଲାଗିଲେ ରାଗଟା ଆସିବ।
କାହା ସହିତ? ଗୋଟିଏ ତ ପ୍ରାଣୀ ଅଛନ୍ତି, ମାନେ ଗୋଟିଏ ତ ଇଏ ଯାହା ସହିତ ଝଗଡ଼ା ଲଗାଯାଇପାରେ ଆଉ।
ନାଇଁ, ପ୍ରାଣୀ ତ ନୁହଁ, ଖାଲି ନିରୀହ ପ୍ରାଣୀ।
ନାଇଁ, ଏଇ ହଜବେଣ୍ଡ ଜାତି ହିଁ ସେଇଆ।
ଉପରୁ ନିରୀହ ଥାନ୍ତି।
ଉପରେ ନିରୀହ ଥାନ୍ତି, ମାନେ ପଏଣ୍ଟଟା ମାରି ଦେଇଥିବେ, ତାପରେ ଯାହା ହବ ଆଉ।
କହିଲି ବା, ଉପରୁ ନିରୀହ ଥାନ୍ତି ସେ ଫେସ୍ରେ।
ତାପରେ ଫେସ୍ରେ ଥିବେ।
ଦେଖନ୍ତୁ, ଦି ନୟାଗଡ଼ିଆ ମିଶିଗଲେଣି, ତେଣୁ କୁଆଡ଼ୁ କୁଆଡ଼ୁ କଥା କହିବି।
ଫେକ୍ ଫେସ୍ରେ ନିରୀହ ଥାନ୍ତି।
ଆମ ସହିତ ଶରତ ଅଛନ୍ତି। ନମସ୍କାର।
ହ୍ୟାଲୋ।
ଭୁବନେଶ୍ୱରରୁ ନମସ୍କାର ସାର୍।
ରୋଜାଲିନକି ମୁଁ ପଚାରିବି, ସେ ଏକା, ନମସ୍କାର।
ଆଜ୍ଞା।
ଏକାଧାରରେ ଏତେ ଗୁଡେ ଜିନିଷ, ଯୋଡ଼ିଏ ପିଲା ତାର, ତାଙ୍କ ସ୍ୱାମୀ ମଧ୍ୟ ସରକାରୀ ଚାକିରିଆ, ଗୀତ ଲେଖୁଛନ୍ତି, ଗୀତ ଗାଉଛନ୍ତି, ସଭା ସମିତି ଆଟେଣ୍ଡ କରୁଛନ୍ତି, how she is that much capable? What is the reason and what is the scope to her? କେମିତି ସେ ଏତେ ଗୁଡାଏ କାମ ଆଟ୍ ଏ ଟାଇମ୍ କରିପାରୁଛନ୍ତି? It is exceptional character.
କୁହନ୍ତୁ ରୋଜାଲିନି ମ୍ୟାଡ଼ାମ।
ଅଙ୍କଲ ନମସ୍ତେ।
ନମସ୍କାର।
ଯାଉ ଆପଣ ଜଲ୍ଦି ଉଠିକି ମୋତେ ଫୋନ୍ କଲେ।
ଫୋନ କଲି ନାହିଁ, ମୁଁ ପଚାରିବା ପାଇଁ ତୋତେ ଚାହୁଁଛି, କାରଣ ମୁଁ ତୋ ମଉସା।
ଆଜ୍ଞା।
ଏତେ ଗୁଡା କାମ ଆଟ୍ ଏ ଟାଇମ୍ ତୁ କେମିତି ହ୍ୟାଣ୍ଡେଲ କରିପାରୁଛୁ? How it is possible on your part? That is my question. You just give me the answer so that I will be very much pleased with you.
ଆପଣଙ୍କ
Answer ଦେବାକୁ ପଡ଼ିବ, ଆଶୀର୍ବାଦ ସେସବୁ ନାହିଁ।
ଆପଣଙ୍କର ଆଶୀର୍ବାଦ ବହୁତ ଅଛି ମୋ ଉପରେ, ସେଇଥିପାଇଁ ବୋଧେ ଏତେ ସବୁ ମୁଁ କରିପାରେ।
ଟାଇମ୍ ମ୍ୟାନେଜମେଣ୍ଟ ଠିକ କରିପାରନ୍ତି, ହଜବେଣ୍ଡଙ୍କର ସପୋର୍ଟ ରହିଥାଏ।
ବହୁତ ବହୁତ ସପୋର୍ଟ ଥାଏ। ମାନେ ଧରନ୍ତୁ ରୋଷେଇ ବସିଥିବ, କିନ୍ତୁ ମୋ ମନରେ ଗୋଟେ ଚିନ୍ତାଧାରା ଥିବ,
ଲେଖା ସିଆଡ଼େ କବିତା ମନକୁ ଆସୁଥିବ।
ମୁଁ ସବୁ ଭୁଲିଯାଏ। ଯେତେବେଳେ କବିତା ଗୋଟେ ଆସିଯାଏ, ମୁଁ ଭୁଲିଯାଏ ଯେ ମୋ ଛୁଆ ବସିଛି କି କ'ଣ କିଛି, ମୁଁ ସେଇ ଭାବନାରେ ହିଁ ଚାଲିଥାଏ, ମାନେ ସ୍ୱପ୍ନ ଦୁନିଆରେ। ତ ମୁଁ ଆଉ କିଛି କରିପାରୁନି। ମୁଁ ଆଗରୁ କିନ୍ତୁ ହିଣ୍ଟସ୍ ଦେଇଦିଏ, ମୁଁ ଟିକେ ଅଛି ଏପଟେ ବ୍ୟସ୍ତ ଅଛି, ମୋର ଟିକେ କିଛି ବସିଛି କିଚେନରେ, ଦେଖିବ। ସେ ହ୍ୟାଣ୍ଡେଲ୍ କରିଦିଅନ୍ତି, ସେ ସବୁ ହ୍ୟାଣ୍ଡେଲ୍ କରିଦିଅନ୍ତି।
ଯେମିତି ସାର୍ କହିଲେ ଦୁଇଟି ଛୁଆ, କ'ଣ ପୁଅ ଝିଅ?
ଦୁଇଟି ଛୁଆ, ଗୋଟେ ଝିଅ, ଗୋଟେ ଝିଅ ଶ୍ରୀ ଆଉ ଗୋଟେ ପୁଅ ୟଶ।
କଣ ପଢୁଛନ୍ତି ସବୁ?
ଓକେ,
ଝିଅ 5 କ୍ଲାସ୍ରେ ପଢ଼ୁଛି, ପୁଅ ଜଷ୍ଟ ଛୋଟ ଅଛି, 2 ବର୍ଷ ଅଛି।
ଆଚ୍ଛା, ଲେଖିଲେ ବହି ବାହାରିଗଲା। ଗୀତ ଯୋଉ ଗାଇବେ ପ୍ରଫେସନାଲ ବୋଲି ସେଟା କେବେ ଭାବିଲେ? ଆଉ ଆପଣ ଚାକିରି ବି କରିଛନ୍ତି ପୁଣି।
ଆଜ୍ଞା।
ସତରେ ଆକ୍ଚୁଆଲି କେମିତି ମ୍ୟାନେଜ କରନ୍ତି? ମାନେ ଆଶୀର୍ବାଦ ଛଡା କେମିତି କଣ କୁହନ୍ତୁ ଲିଟରାଲି।
ମାନେ ସେଇଟା କହିବାକୁ ଗଲେ ବାବା ମାମାଙ୍କର ଆଶୀର୍ବାଦ, ତାପରେ ମୋ ଗୁରୁଙ୍କ ଆଶୀର୍ବାଦ, ସବୁଠୁ ବେଶୀ ଆଶୀର୍ବାଦ ଥାଏ ସ୍ୱାମୀଙ୍କର।
ଆଚ୍ଛା।
ବାସ୍ ସେଇଥିପାଇଁ ମ୍ୟାନେଜ୍ ହେଇଯାଏ ରାତି 2ଟା ପର୍ଯ୍ୟନ୍ତ ବି।
ଆପଣ ମିଶନ ଶକ୍ତିରେ ଅଛନ୍ତି ବି?
ମିଶନ ଶକ୍ତିର।
ମିଶନ ଶକ୍ତିରେ ମଧ୍ୟ ତା ଦେହରେ ଗୋଟେ ଭଲ ପୋଷ୍ଟ ବି କ୍ୟାରି କରୁଛନ୍ତି ଆପଣ।
ସେଇଟା ଥାଏ ଆମର ମାନେ ଟ୍ରାଭେଲ୍ ବହୁତ କରିବାକୁ ପଡ଼େ।
ବହୁତ ଟ୍ରାଭେଲ ବି କରିବାକୁ ପଡ଼େ ତା ପାଇଁ।
ପୁଣି ଛୁଆ ଦିଟାଙ୍କର ଦେଖିବାକୁ ଟିକେ ଅସୁବିଧା ହଉଥିବ।
ଛୁଆ ସେମାନେ ତ ବହୁତ ଏନ୍ଜୟ କରନ୍ତି।
ହୁଁ ହୁଁ
ସେମାନେ ମାନେ ଏମିତି ଯେଉଁ କହନ୍ତି ଗାଡ଼ିର ପଛ ସିଟ୍ଟା ସେମାନେ ରିଜର୍ଭେସନ୍ କରନ୍ତି, ମାନେ ଘରର ଯେତିକ ଡଲ୍ ଥିବ, ତକିଆ ଫକିଆ ଯାହା ଥିବ, ସେ ପଛପଟେ ପୁରା କଭର୍ କରିକି ସେ ମାନେ ବସିକି ଚାଲିବେ।
ପିଲାଙ୍କୁ ବୁଲେଇ ନେଲେ ମଜା, ତାଙ୍କର କଣ ଅଛି।
ତାଙ୍କୁ ଭଲ ଲାଗେ, ମାନେ ସ୍ନାକ୍ସ କିଛି ଆଣିକି ଦିଅ, ବାସ୍ ବସିଥିବେ, ତାଙ୍କୁ କିଛି ଦରକାର ନାହିଁ, ଗୋଟେ ଗୋଟେ ଫୋନ୍ ଦେଇଦିଅ, ବାସ୍ ଚାଲିଲା।
ଓକେ। ଆଉ ଗୋଟେ ଯୋଉ କଥା ପଚାରୁଥିଲେ ପ୍ରଫେସନାଲି ଗାଇବେ ବୋଲି, ପ୍ରଫେସନାଲି ସିଙ୍ଗର ହେବେ କଥାଟା କେମିତି ସେଟା?
ସେଇଟା ମୁଁ ଯେତେବେଳେ ଭୁବନେଶ୍ୱର ଆସିଲା ପରେ ଦୁଇ ତିନିଟା ଶୋ ଦେଖିଲି। ମୁଁ ମାନେ ବେଶୀ ପସନ୍ଦ କରେ ମାନେ ଗୀତ ଶୁଣିବା ପାଇଁ କିମ୍ବା ଗାଇବା, ମାନେ ଜଷ୍ଟ ଗାଉଥିଲି, କିନ୍ତୁ ଯେତେବେଳେ ବାରମ୍ବାର ସେସବୁ ମାନେ ରବୀନ୍ଦ୍ର ମଣ୍ଡପ ସେ ବସିକି ଦେଖିବି, ମାନେ ଯେଉଁ ଥାଏ ଜଣେ ଯଦି ଡ୍ୟାନ୍ସ ଶିଖିଥିବ ତ ଯେତେବେଳେ ମ୍ୟୁଜିକଟା ବାଜିବ ତା ଗୋଡ଼ ଅଟୋମେଟିକ୍ ଉଠିବ। ସେମିତି ଯେତେବେଳେ ମ୍ୟୁଜିକଟା ବାରମ୍ବାର କାନରେ ବାଜିଲା, ମାନେ ଯେଉଁ ଦୌଡ଼ିଲା ଭଳିଆ ମନରେ ଚାଲିଲା, ନା ନା ମୁଁ ବି ଗୀତ ଗାଇବି, ମୁଁ କାହିଁକି ଗାଇବିନି, ମୁଁ କାହିଁକି। ମୁଁ ଥରେ ହଜବେଣ୍ଡକୁ କହିଲି, ସେ କହିଲେ ଆଚ୍ଛା ଠିକ୍ ଅଛି, ତୁମେ ଯଦି ଗୀତ ପସନ୍ଦ କରୁଛ ଗାଇପାର, କିଛି ଅବଜେକ୍ସନ୍ ନାହିଁ।
ତାପରେ ମାନେ ଷ୍ଟାର୍ଟ ହେଲା, ଜର୍ଣ୍ଣିଟା ଷ୍ଟାର୍ଟ ହେଲା।
ଶିଖିଲେ କାହାଙ୍କ ପାଖକୁ ଯାଇକି?
ହଁ, ଗୀତ ତ ମୋର ବହୁତ ମାନେ ଫାଷ୍ଟ ଗୁରୁ ତ କହିବି ମୋ ମାମା। ସିଏ ଆମର ଯେମିତି ମଥୁରା ମଙ୍ଗଳ ହଉ, ଏସବୁ ଯେତେବେଳେ ଥାଏ, ଗାଁରେ ଯେତେବେଳେ 5 କିମ୍ବା 6 କ୍ଲାସ୍ ପଢ଼ୁଥିଲି, ରାମାୟଣ ହୁଏ କିମ୍ବା ରାମଲୀଳା ହୁଏ, ସେ ଯେଉଁ ଗୀତ ବାଜେ ସେଇଟାକୁ ମୁଁ ପୁରା ମୁଖସ୍ଥ କରିଦିଏ। ତ ସେଇଟା ଚାଲିବ, ମାନେ ବର୍ଷ ସାରା ଚାଲିବ। ମୁଁ ପାଠ ପଢ଼ୁଥିବି, ଗୀତଟା ବାଜୁଥିବ, ସେଇଟା ଗୋଟେ ଧୁନଟା ମନରେ ରହିଯାଇଥିଲା। ତ ଜର୍ଣ୍ଣି ଷ୍ଟାର୍ଟ ହେଲା, ଧୀରେ ଧୀରେ ଶିଖିଲି। ମାନେ ଶିଖିବା କମ୍, ମୋର ମାନେ ଗାଇବାଟା ଅଧିକା ହେଇଗଲା।
ଓକେ, ଯେମିତି ମିନତୀ ମ୍ୟାଡ଼ାମ ଆପଣଙ୍କୁ ରିକ୍ୱେଷ୍ଟ କରିଥିଲେ ଗୋଟେ ଆପଣଙ୍କ ଫେଭରେଟ୍ ଗୀତଟା ଟିକେ ଗୁଣଗୁଣେଇବା ପାଇଁ, ଟିକେ ଦି ଲାଇନ୍ ଗୁଣଗୁଣେଇବେ?
ଗୋଟେ ଗୀତ ଗାଇବା ପାଇଁ।
ମୋର ଫାଷ୍ଟ ଗୀତ ମୁଁ ଷ୍ଟୁଡ଼ିଓ ଭର୍ସନ୍ କରିଥିଲି ଆମର ତପ ମ୍ୟାମ୍ଙ୍କ ପାଖରେ, ତ ସେଇ ଗୀତଟା ଫାଷ୍ଟ ଟ୍ରାଏ କରିବି।
ଆଜ୍ଞା, ପ୍ଲିଜ୍।
ହୋ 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 ହୋ, ସମୟର ଚକ ଘୁରି ବୁଲେ ପୁଣି ଋତୁ ପରେ ଋତୁ ଆସେ, ଧରଣୀ ରାଣୀ ମୋ ସଜବାଜ ହେଇ ନୀତି ନୂଆ ନୂଆ ଦିଶେ, ଗ୍ରୀଷ୍ମ ଋତୁର ନିଦା ଘରେ ପୁଣି ଚାରିଆଡ଼େ ଶୁଷ୍କ ମରୁ, ଚନ୍ଦନ ଲେପିକି ଶୀତଳ ହୁଅନ୍ତି ବଡ଼ଦିଆଁ ମହାମେରୁ।
ବହୁତ ବଢିଆ।
ଚମତ୍କାର, ଚମତ୍କାର। ଲେଖା ଆପଣଙ୍କର ଥିଲା?
ଲେଖା ବାବା ଡକ୍ଟର ପ୍ରସନ୍ନ ପାଟଶାଣୀଙ୍କର ଥିଲା।
ଆଜ୍ଞା।
ଏଇଟା ଛଅ ଋତୁକୁ ନେଇକି ଗୋଟେ କନସେପ୍ଟ ହେଉଥିଲା। ମାନେ ଆଜିକାଲି ତ ଆଉ ଛଅ ଋତୁଟା ଆମେ ଆଉ ପରିଲକ୍ଷିତ କରୁନୁ, ଅନୁଭବ ହେଇପାରୁନି, ଗୋଟେ ଋତୁ ହିଁ ଚାଲୁଛି।
ଅନୁଭବ କରିପାରୁନାହାନ୍ତି।
ବର୍ଷା ଚାଲିଥିବ, ସେ ଭିତରେ ଶୀତ ବି ପଳେଇ ଆସୁଛି, ଖରା ବି ଆସୁଛି। ସେଇ ଛଅ ଋତୁକୁ ନେଇକି ଗୋଟେ ମାନେ କନସେପ୍ଟ ଡକ୍ଟର ପ୍ରସନ୍ନ ପାଟଶାଣୀ ଆଉ ତପୁ ମ୍ୟାମ୍ଙ୍କ ମାନେ କମ୍ବିନେସନ୍ ହେଇକି ମୋତେ ସେ ଦାୟିତ୍ୱଟା ଦେଲେ ଯେ ଆପଣ ନିଜେ ଲେଖନ୍ତୁ। ମୁଁ ଫାଷ୍ଟ ଫାଷ୍ଟ ଭାବିଲି, ଆରେ ମୋର ତ ଫାଷ୍ଟ ସଙ୍ଗ୍, ତାପରେ ମୁଁ ନୂଆ ନୂଆ ଲେଖୁଛି, ଆଉ ମାନେ କେମିତି କ'ଣ କରିବି। କିନ୍ତୁ ମାନେ ବହୁତ ଲୋକପ୍ରିୟ ହେଇଥିଲା ଏ ଗୀତଟା, ମାନେ ଛଅ ଋତୁକୁ ନେଇକି।
ଆଜ୍ଞା, ତପୁ ମ୍ୟାଡ଼ାମକୁ।
ବହୁତ ଡାନ୍ସ ଆଇଟମ୍ ବି ହେଇଥିବ ଏଇ ଗୀତଟା ଏତେ ଭଲ।
ଏ ଗୀତରେ ବହୁତ ମାନେ ସ୍ପେଶାଲି ତପୁ ମ୍ୟାମ୍ ବହୁତ ଭଲ ପାଆନ୍ତି।
ଆଜ୍ଞା, ତେବେ ଇଏ ତ ସଙ୍ଗୀତର ଦୁନିଆ ଭିତରେ ଆପଣ ଆଗେଇଲେ ଏବଂ ସଙ୍ଗୀତ ସହିତ ଯୋଡ଼ି ହେଲେ। ବହି, ପ୍ରଥମ ବହିଟା କ'ଣ ଥିଲା?
ତୁମେ ମୋ ଆକାଶ।
ତୁମେ ମୋ ଆକାଶ।
ତୁମେ ମୋ ଆକାଶ, ଆଚ୍ଛା।
ଏଇଟା କ'ଣ ହଜବେଣ୍ଡକୁ ଡେଡିକେଟ୍ ହେଇଥିଲା କି?
ଆଜ୍ଞା।
ସୋ ଏହା ବି କବିତା ସଂକଳନ?
ଏଇଟା ବି କବିତା ସଂକଳନ। ଏ
ଗପ ଲେଖିବେ ବୋଲି କେବେ ଭାବିନାହାନ୍ତି?
ଗପ ଲେଖିବାଟା ଏଇଟା କ'ଣ ହୁଏ ମନରେ, ମାନେ ମୁଁ ଯେଉଁ ଫାଷ୍ଟ କହିଲେ ମାନେ ସ୍ୱପ୍ନ ବିଳାସୀ। ମୁଁ ଯେତେବେଳେ ଶୋଇବାକୁ ବେଡ଼କୁ ଯିବି, ମୋ ମନରେ ଗୋଟେ ଚିନ୍ତାଧାରା ଚାଲିଥିବ। ମୁଁ ଗୋଟେ ମାନେ ଭାବିବି ଯେ ମାନେ ଯେଉଁ ଗପଟା ଭାବିବି, କିଛି ଗୋଟେ ଜିନିଷ ଭାବିବି, ମାନେ ସେ କ୍ୟାରେକ୍ଟରଟା ନିଜ ଉପରେ ପକେଇବି। ମାନେ ହିରୋ କ୍ୟାରେକ୍ଟରଟା ହଜବେଣ୍ଡକୁ ରଖିଦିଏ, ତ ହିରୋଇନ୍ କ୍ୟାରେକ୍ଟରଟା ମୁଁ ରଖିଦିଏ।
ହୁଁ।
କ'ଣ ହୁଏ, ଯେତେବେଳେ ହଜବେଣ୍ଡଙ୍କ ସହ ଝଗଡ଼ା ଲାଗିଥିବ, ସେଇଟା ମାନେ ପୁରା ଖୁନ୍ଦିକି ରଖିଦେବି ଯେ ତାଙ୍କ ମାନେ ଏଗନେଷ୍ଟରେ ସବୁ ଲେଖିଦେଇଥିବି। ଯୋଉଟା ଦେଖିବେ ବେଶୀ ଝଗଡ଼ା ମାନେ ହିରୋ।
ମାନେ ସିଏ ଆପଣଙ୍କର ମାନେ ବଲିକା ବକରା, ଯୁଆଡ଼େ ଗଲେ ସିଏ ପଶିଲେ।
ସିଏ ମାନେ ଯେତେବେଳେ ବି କିଛି ବି ମାନେ ଛୋଟ ମ୍ୟାଟର ନେଇକି ଯଦି କିଛି ଝଗଡ଼ା ଲାଗିଥିବେ, ଜାଣିକି ହିରୋ କ୍ୟାରେକ୍ଟରଟାକୁ ନଷ୍ଟ କରିଦେଇଥିବେ।
ଆଚ୍ଛା, ସାର୍ ତ କ୍ରାଇମ୍ ବ୍ରାଞ୍ଚରେ ଅଛନ୍ତି ନା?
ଆଜ୍ଞା।
ସେ ବିଷୟରେ ଆମେ କଥା ହେବା। ଆମ ସହିତ ସୁଭାଷ ଅଛନ୍ତି।
ଦିଲ୍ଲୀରୁ।
ନମସ୍କାର ସୁଭାଷ ଭାଇ।
ନମସ୍କାର ସାର୍।
ଆଜ୍ଞା।
ଆଜ୍ଞା, ପଚାରନ୍ତୁ।
ହଁ, ମୁଁ କହିଲି ମାନେ ଭାଉଜ କେତେବେଳେ ଆସିଲେ?
ଭାଉଜ କେତେବେଳେ ଆସିଲେ?
ଭାଉଜ କେତେବେଳେ ଆସିଲେ?
ଭାଉଜ କାର୍ଯ୍ୟକ୍ରମ ଆରମ୍ଭରୁ ଆସିଲେ।
7:30ରୁ।
ହଁ, ଭାଉଜଙ୍କ ସହିତ ମାନେ କଥା ହେବା ପାଇଁ ବହୁତ ଇଏ ଥିଲା। ଭାଉଜଙ୍କର ଯୋଉ ହଜବେଣ୍ଡ ଯିଏ, ସେ ଆମ ସହିତ ସର୍ଭିସ କରୁଥିଲେ।
ଆଚ୍ଛା,
ଆଚ୍ଛା।
ଭାଉଜ ଉତ୍ତର ଦିଅନ୍ତୁ।
ଆମେ ଭଞ୍ଜନଗରରେ ରହିଥିଲୁ।
ସାର୍ ନମସ୍କାର।
ଭାଉଜ ଜାଣିପାରୁଛନ୍ତି?
ନମସ୍କାର।
କେମିତି ଅଛନ୍ତି?
ହଁ, ଭଲ ଅଛି।
ଆଚ୍ଛା, ସକାଳୁ କ'ଣ ମାନେ ଚା ଫା ପିଆ ହେଇଛି?
ସକାଳୁ ଚା ଫା ପିଆ ହେଇଛି। ଏଇଟା ଆପଣଙ୍କର କାଲି ଦେଖିଲୁ ତ ଆମେ କି ଏମିତି ଆସୁଛ ଆଉ କଣ୍ଟାକ୍ଟ ଏଇଟା ବୋଧେ ଆସିଥିଲା ଫଟୋଟା କେମିତି ଫେସବୁକରେ।
ଆଚ୍ଛା।
ଯାହା ହଉ,
ଆଚ୍ଛା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
Thank you sir, phone କରିଥିଲେ ସୁଭାଷ ସାର୍। ସାର୍ କ୍ରାଇମ୍ ବ୍ରାଞ୍ଚରେ ଅଛନ୍ତି, ସୋ କେତେବେଳେ କୌଣସି କଥା, କୌଣସି କେସ୍ର କଥା ଆପଣଙ୍କ ସହିତ ଡିସ୍କସ୍ କରନ୍ତି ଯୋଉଟାକି ଆପଣଙ୍କ ଷ୍ଟୋରି ଭିତରେ ବା ଆପଣଙ୍କ କବିତା ଭିତରେ ଆସିଛି କି?
ଆଜ୍ଞା।
ଏମିତିରେ ତ ସେ କେସ୍ ବିଷୟରେ କେବେ ଡିସ୍କସନ୍ କରନ୍ତିନି, ସେ ବହୁତ ସିକ୍ରେଟ୍ ରଖନ୍ତି।
କେସ୍ ସଲ୍ଭ ହେଲା ପରେ।
ସଲ୍ଭ ହେଇଗଲା ପରେ।
ସେ ବହୁତ ସିକ୍ରେଟ୍ ମେଣ୍ଟେନ୍ କରନ୍ତି ତାଙ୍କ ପ୍ରଫେସନକୁ ନେଇକି। କିନ୍ତୁ ଏବେ ରିସେଣ୍ଟ କଥା କହୁଛି, ସିଏ ଗୋଟେ ଷ୍ଟୋରି ମୋ ପାଇଁ ନେଇକି ଆସିଲେ।
ଆଚ୍ଛା,
ସେ ଏମିତି ମାନେ ନିଜ ଡାଏରୀରେ ମେନସନ୍ କରିକି ଆସିଛନ୍ତି ଯେ ତେର ଏଇଆ ଏଇଆ ହେଇଛି ଆଉ ତମର ଏଇଟା ଭଲ ଷ୍ଟୋରି ହେଇପାରେ, ଭଲ ଗୋଟେ କନସେପ୍ଟ ଦେଇଥିଲେ। ମାନେ ଏବେ ପର୍ଯ୍ୟନ୍ତ ବି ସେଇଟା ମୋର ମାନେ ପୁରା ଏ ଯେଉଁ କହନ୍ତି କବାଟରେ ଠକ୍ ଠକ୍ ବାଜିଲା ଭଳିଆ ଚାଲିଛି।
ନକ୍ କରୁଛି ସେଇ ଷ୍ଟୋରିଟା, କିନ୍ତୁ ସେ ଷ୍ଟୋରିଟା ଏପର୍ଯ୍ୟନ୍ତ ଉତରା ହେଇନି।
ସେ ଷ୍ଟୋରିଟା ମୁଁ କେବେ ଲେଖିବି, ମାନେ ମୁଁ ଭାବି ପାରୁନି ଯେ ଏତେ
ମାନେ ଆପଣଙ୍କୁ ଗୋଟେ ଭଲ ପ୍ଲଟ୍ ମିଳୁନି, ତାକୁ କୋଉଠି ରଖିବେ?
ମାନେ ଏତେ କ୍ରିଟିକାଲ ସେ ମାନେ ଦେଇଛନ୍ତି, ମାନେ କବି ବି ମାନେ ଚିନ୍ତାରେ ପଡ଼ିବ।
କ୍ରାଇମବ୍ରାଞ୍ଚ ଲୋକ ଆଉ ସହଜ ଥୋଡ଼ି ଦେବେ ସିଏ ତ।
ଏଇଟା ସତ କଥା।
ସାର୍ଙ୍କ ନାଁ କ'ଣ?
ରଞ୍ଜିତ କୁମାର ପ୍ରଧାନ।
ଓକେ, ସୋ ଇଏ ହେଉଛି କଥା, ମାନେ ସାହିତ୍ୟ ଆଉ ସଙ୍ଗୀତରେ ଆପଣ ଯୋଡ଼ି ହେଇଛନ୍ତି ନିଜକୁ ନେଇ।
ଆଜ୍ଞା।
ସୋ ସାହିତ୍ୟ ସାଧନା ଆଜି ବହୁତ ବଢ଼ିଛି, ଅନେକ ସାହିତ୍ୟିକ ସୃଷ୍ଟି ହେଉଛନ୍ତି।
ଆଜ୍ଞା।
ଜଣେ ପାଠକ ଭାବରେ ଆପଣ କେମିତି ଦେଖୁଛନ୍ତି?
ପାଠକ ଭାବରେ ଏବେ ଧରନ୍ତୁ ଆଗ ଯେମିତି ଆମର ଥିଲେ, ଏବେ ବି ଲେଖା 100 ଜଣରୁ ମାନେ 99 ମାନେ କବି ବାହାରିଲେଣି। ସମସ୍ତଙ୍କର ରୁଚି ଅଲଗା ଅଲଗା।
ଆଜ୍ଞା
କିଏ ମାନେ ଟିକେ ମଡ଼େଲ ନେଇକି ଲେଖୁଛନ୍ତି, ସମସ୍ତଙ୍କର କିନ୍ତୁ ସାହିତ୍ୟର ବହୁତ ଉନ୍ନତି ହେଇଛି ଆଗ ଅପେକ୍ଷା ମୁଁ ଦେଖିବାକୁ ଗଲେ। କାରଣ ସମସ୍ତଙ୍କର ଏବେ ଭାବନା ମାନେ ଅଲଗା ପ୍ରକାର, ମାନେ ନୂଆ ୱାର୍ଡ଼, ମାନେ ନୂଆର ଶବ୍ଦ ସଂଯୋଜନା ବହୁତ ହେଇଛି ଏବେ।
ଆଜ୍ଞା।
ଆପଣ ସେମିତି କାହାକୁ ପଢନ୍ତି?
ମୁଁ ତ ମାନେ ବେଶୀ ମାନେ ବଡ଼ ଫ୍ୟାନ୍ କହିବାକୁ ଗଲେ ଡକ୍ଟର ପ୍ରସନ୍ନ କୁମାର ପାଟ୍ଟଶାଣୀଙ୍କର।
ଆଜ୍ଞା,
ତାଙ୍କର ପ୍ରାୟ ସବୁ ପଢନ୍ତି।
ତାଙ୍କର ଫ୍ୟାନ୍, ବହୁତ ଫ୍ୟାନ୍।
ଆପଣ ତ ବାବା ଡାକନ୍ତି ଏବଂ ଆପଣଙ୍କ ବହୁତ କାର୍ଯ୍ୟକ୍ରମରେ ମଧ୍ୟ ସେ ସାମିଲ ହୁଅନ୍ତି, ଆପଣଙ୍କ ବର୍ଥଡେରେ ମଧ୍ୟ ସାମିଲ ହୁଅନ୍ତି।
ବାବା ସେ ମୋ ମାନେ ସେ ମାନେ ଫ୍ୟାମିଲି ରିଲେସନ୍ ହେଇଯାଇଛି। ସେ ପ୍ରଥମ ମାନେ ମୋର ସାହିତ୍ୟ ଗୁରୁ। ଯଦି କିଛି ମାନେ ଗୋଟେ ଜାଗାରେ ମୁଁ ଅଟକିଯାଏ, ମୁଁ ଲେଖିପାରେନି, ବେଳେବେଳେ ଫ୍ୟାମିଲି ଟେନସନ୍ ଏ ସେ ଥାଏ, ଶବ୍ଦ ବେଳେବେଳେ ଯେତେବେଳେ କମ୍ ପଡ଼ିଯାଏ, ମାନେ ଭାଷା କମ୍ ପଡ଼ିଯାଏ, ସେତେବେଳେ ବାବାଙ୍କୁ ସ୍ମରଣ କରେ, ବାବା ମୁଁ ଆଉ ହେଇପାରୁନି।
ଶବ୍ଦ ବେଳେବେଳେ ଆସେନି।
କିଛି କଥା ନାହିଁ, ତମେ ବାରମ୍ବାର ସେଇଟା ରିପିଟ୍ କର। ସେ ଏମିତି ଭାବେ କହିଦେଇଥିବେ, ମୋ ବହି କେତେବେଳେ ସରିଯାଏ ମୁଁ ଜାଣିପାରେନି।
ଆଚ୍ଛା, ଓକେ, ବହି ବି ଆପଣଙ୍କ ହାତରେ ଅଛି।
ତାହେଲେ ଗୋଟେ କବିତା ହେଇଯାଉ।
ମୋର ନୀରବତା ବହିରୁ କିଛି ମୁଁ କହିବି। ଏଇଟା ମାନେ କିଛି ଦିନ ପୂର୍ବରୁ ଆମର ପ୍ରେସିଡେଣ୍ଟ ମାନେ ଉନ୍ମୋଚନ କରିଥିଲେ।
ଆଜ୍ଞା।
ତ ଫାଷ୍ଟ ପେଜ୍ରେ ଗୋଟେ ବହୁତ ସୁନ୍ଦର ଗୋଟେ କୋଟେସନ୍ ଅଛି, ମୁଁ ଏଇଟା ନିହାତି ପଢ଼ିବି। ପ୍ରେମର ସ୍ପର୍ଶେ ହେଲି ବି ମୂର୍ଚ୍ଛିତ, କରି ମୋତେ ଆଲିଙ୍ଗନ ଦୃଢ଼ରୁ ଦୃଢ଼ତର। ହେବି ମୁଁ ଚଳଚଞ୍ଚଳ, ଧରିନିଅ ତୁମ ବାହୁରେ, କର ବନ୍ଦୀ ଚିରଦିନ। ଧରିନିଅ ତୁମ ବାହୁରେ, କର ବନ୍ଦୀ ଚିରଦିନ, ତୁମ ବଳିଷ୍ଠ ହୃଦୟ ପ୍ରାନ୍ତରେ। ନୀରବତା।
ବାବା, ଗହୀର ଚିନ୍ତାଧାରା ଅଛି ତା ଭିତରେ ଏବଂ ସେ ଚିନ୍ତାଧାରାରେ ସେ ତାଙ୍କ ସାହିତ୍ୟ ସାଧନା କରନ୍ତି ଏବଂ ସେ ସାହିତ୍ୟ ଗୁଡ଼ିକ ଲେଖନ୍ତି। ଗୋଟେ ପରେ ଗୋଟେ 7 ଖଣ୍ଡ ବହି ମଧ୍ୟ ପ୍ରକାଶ ପାଇସାରିଛି ରୋଜାଲିନି ସେନାପତିଙ୍କର।
ଆଚ୍ଛା, ଗୋଟେ ତ ଗୋଟେ ଗୀତ ହେଇଗଲା, ତାପରେ କଣ୍ଟିନ୍ୟୁଅସ୍ କେତେ ଲାଗିଲା ଗୀତ?
ପାଖାପାଖି 10ଟା ଗୀତ ଆମର ହେଇଥିବ।
ହେଲାଣି?
ମୁଁ ଗୀତ ମାନେ ମୋର ଗୋଟେ ଇଚ୍ଛା ଥିଲା, ଷ୍ଟେଜରେ ବହୁତ ମାନେ ପରଫର୍ମାନ୍ସ ଦେଇଛି। ମୋର ଗୋଟେ ଇଚ୍ଛା ହେଲା ମୁଁ ନାଇଁ ଷ୍ଟୁଡ଼ିଓ ଭର୍ସନ୍ କରିବି, କାରଣ ସେ ଯେଉଁ ମେକଅପ୍ ନେଇକି ଷ୍ଟୁଡ଼ିଓରେ ଗାଇବାର ଟିକେ ଅଲଗା ଥାଏ। ତ
ମାନେ କୋଉଠି ନା କୋଉଠି ପିଲାଦିନେ ଆପଣଙ୍କୁ ହିରୋଇନ ହେବାର ଇଚ୍ଛାଟା ଥିଲା?
ଇଚ୍ଛାଟା ଥିଲା, କିନ୍ତୁ ଇଚ୍ଛାଟା ସବୁ ଇଚ୍ଛା କ'ଣ ଫୁଲଫିଲ୍ ହେଇଯିବ?
ଏବେ ବି ଇଚ୍ଛା ଅଛି ତାର?
ଅଛି, ଟିକେ ଟିକେ।
ଟିକେ ଟିକେ ଅଛି।
ଯେତେବେଳେ ଗୋଟେ ଷ୍ଟୋରି ଲେଖେ ମୁଁ ଭାବେ ସେଇଟା ତ ମୁଁ ହିରୋଇନ୍ ହେଇଗଲି।
ଆପଣ ଅଫକୋର୍ସ ସେଇଟା ତ ହିରୋଇନ।
ହେଇଗଲି, କିନ୍ତୁ
ଆଚ୍ଛା, ଯୋଉ ହାତରେ ଯୋଉ ଆର୍ଟ ଟାଟୁଟା, ସେଟା ରୋଜାଲିନି ପାଇଁ ନା ରଞ୍ଜିତ ପାଇଁ?
ସେଇଟା ଯାହା କହିବେ, ମାନେ ହଜବେଣ୍ଡ ପାଇଁ ଭାବିଲେ, ରଞ୍ଜିତଙ୍କ ପାଇଁ ଭାବିଲେ ହବ, ରୋଜାଲିନ ବି ଭାବିଲେ ହବ।
ଦି ଜଣ ପାଇଁ।
ଏଇଟା ତ ବେଳେବେଳେ ମାନେ ଝିଅ ସେ ରୋଶନୀ, ସେ ବି କହେ ମାମା ତମେ ଏଇଟା ପାପାଙ୍କ ପାଇଁ କରିନ, ତମେ ଏଇଟା ମୋ ପାଇଁ ଡେଡିକେଟେଡ୍ କର।
ହଁ,
ହଁ, ଠିକ।
ସେ ନିଜେ ସବୁ ଟ୍ୟାଗ୍ ନେଇଯାଏ, ମାମା ନାଇଁ ମୁଁ ନେଇଯିବି।
क्या बात है।
ତାଙ୍କର ଦେଖୁଛନ୍ତି କିଛି ଗୀତ ଗାଇବାର ସଉକ କି ଲେଖିବାର ସେମିତି?
ତାର ସିଏ ଡକ୍ଟର ପ୍ରସନ୍ନ କୁମାର ପାଟ୍ଟଶାଣୀଙ୍କ ଉପରେ ଗୋଟେ ଛୋଟ ବହି ଲେଖିଛି, ମାନେ ଏବେ ଲେଖିବା ଷ୍ଟାର୍ଟ କରୁଛି।
ଆଚ୍ଛା,
ସେ ମାନେ ହିନ୍ଦୀରେ ଲେଖୁଛି, ବାବାଙ୍କର ପ୍ରିୟ ହେଉଛି ହିନ୍ଦୀ ଲେଟରଟା, ତ ସେ ହିନ୍ଦୀରେ ଟିକେ ଲେଖୁଛି, ସର୍ଟ ସର୍ଟ ଲେଖୁଛି, ବେଶୀ ଲଙ୍ଗ ଲେଖିପାରେନି।
ବାह, ବହୁତ ବଢିଆ।
ତ ସେ ଲେଖୁଛି, କହିଲା ଗୋଟେ ବାବାଙ୍କ ବର୍ଥଡେରେ ସେଇଟା ଉନ୍ମୋଚନ କରିବା।
ଓକେ, ରାଜ ଅଛନ୍ତି ଆମ ସହିତ ପୁରୀରୁ। ନମସ୍କାର।
ନମସ୍ତେ।
ଆଜ୍ଞା sir,
Hello, good morning madam.
Very good morning.
କେମିତି ଅଛନ୍ତି?
ବହୁତ ବଢ଼ିଆ, ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି। ବହୁତ ଟ୍ରାଏ କଲା ପରେ ଏବେ ଲାଗିଲା।
ଯାହା ହଉ, ସେଇଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ପଚାରନ୍ତୁ, କ'ଣ ପଚାରିବେ ପଚାରନ୍ତୁ।
ଓକେ।
ନାଇଁ, ମୁଁ ଏତିକି ପଚାରିବାକୁ ଚାହୁଁଛି, ଆପଣ ସକ୍ସେସ୍ ଏସବୁ କେମିତି କରୁଛନ୍ତି?
ଦେଖନ୍ତୁ, ସକ୍ସେସଟା ସେତେବେଳେ ଆସେ, ଆମର ଦୃଢ଼ ମାନେ ମନୋଭାବ ଥିବା ଦରକାର, ମୁଁ ଏଇ କାମଟା କରିବି। ଏକରେ ଜୀବନ ଯାଉ ପଛକେ, ମାନେ ମୋର ୱିଶଟା ମାନେ ଫୁଲଫିଲ୍ ହଉ, ସେଇ ମାନେ ଚିନ୍ତାଧାରା ରଖିକି ମୁଁ କାମ କରେ। ସେ ମୁଁ ହୁଏତ ସିଡ଼ି ଚଢ଼ି ଚଢ଼ି ଉପରକୁ ଯାଇପାରେ ନ ଯାଇପାରେ, କିନ୍ତୁ ମୁଁ ଚଢ଼ିବା ପାଇଁ ଇଚ୍ଛା ଚେଷ୍ଟା ବହୁତ କରେ।
ଚେଷ୍ଟା ତ ନିଶ୍ଚିତ କରିବେ। Thank you phone କରିଥିଲେ। ତେବେ ଖାଲି ସମୟରେ ଆଉ କ'ଣ କରିବା ପାଇଁ ଭଲ ପାଆନ୍ତି ୟା ଛଡ଼ା?
ଖାଲି ସମୟରେ ମୋତେ ବେଶୀ ଭଲ ଲାଗେ ରୋଷେଇ କରିବା। ବିଭିନ୍ନ ମାନେ ୟୁଟ୍ୟୁବ୍ ହଉ, ମୁଁ କିଛି ବି ଦେଖିଦେଲି, ଏମିତି ବି ହେଇଛି ମୁଁ ଯଦି ମିକ୍ସିଂ କରି କିଛି ବି ଗୋଟେ ମାନେ
ଆଉ ଗୋଟେ କ'ଣ ଦେଖିଥିବେ,
ନୂଆ ଆଇଟମ୍ ହେଇଯିବ।
ଆଇଟମ୍ର ନାଁ ନଥିବ ବି, ଏମିତି ବେଳେବେଳେ କରେ।
ଆଉ ଗୋଟେ କ'ଣ ବନେଇଥିବେ,
ଆଉ ବହୁତ ଥର ବି ହେଇଛି ମୁଁ କିଛି ବନେଇଥିବି, ଆଉ ଗୋଟେ କିଛି ହେଇଯାଇଥିବ, ଖରାପ ବି ହେଇଯାଏ, କିନ୍ତୁ ମ୍ୟାନେଜ୍ କରିଦିଅନ୍ତି।
ତ ସେ ସମୟରେ ମ୍ୟାନେଜ କିଏ କରନ୍ତି?
ମ୍ୟାନେଜ୍ ମାନେ ଯଦି କ୍ରାଇମ୍ ବ୍ରାଞ୍ଚ ବାଲାଙ୍କର ଯଦି ମୁଡ଼୍ ଭଲ ଥିଲା ତ ଚାଲିଲା, ଆସି ମ୍ୟାନେଜ୍ ହେଇଗଲା। ଯଦି ବି ବେଳେବେଳେ ଏମିତି ବି ହୁଏ, ଖରାପ ହେଇନଥିଲେ ବି ଯଦି ମୁଡ଼୍ଟା ଅଲଗା ଥିବ ତ ବାଜିଲା,
ଗୁଳିଟା ବାଜିଲା।
ଗୁଳିଟା ବାଜିଲା ସିଧା ଆଉ।
ତେବେ ଆଉ ଗୋଟେ କଥା ମଧ୍ୟ, ଯେହେତୁ ସିଏ ବହୁତ ବିଜି ରୁହନ୍ତି, ଆପଣଙ୍କ ସହିତ ବହୁତ ସମୟରେ ଟ୍ରାଭେଲ କରିପାରୁନଥିବେ, ବହୁତ ସମୟରେ ଏକୁଟିଆ ଆପଣଙ୍କୁ ବହୁତ ଗୁଡ଼ିଏ କାମ କରିବାକୁ ମଧ୍ୟ ପଡୁଥିବ,
ଆଜ୍ଞା। ଆଜ୍ଞା।
ଆପଣ ତ ବି ନିଜେ ଏତେ ବହୁତ ବିଜି, ତ ସେ ଜିନିଷଟା କଲା ବେଳକୁ ଟିକେ
ସେଇଟା କ'ଣ ହୁଏ, ମାନେ ବେଳେବେଳେ ମାନେ ବହୁତ କଷ୍ଟ ବି ହୁଏ। ଥରେ ଥରେ
ବିତୃଷ୍ଣା ଭାବ ଆସେ କି ମନ ଭିତରେ?
ବେଳେବେଳେ ଆସିଯାଏ, କିନ୍ତୁ ସେଇଟା ବହୁତ କମ୍ ସମୟ ପାଇଁ। ଯେହେତୁ ମାନେ ବାବା କିଛି କିଛି ଯୋଗ ଶିଖେଇଛନ୍ତି, ଯେତେବେଳେ ମାନେ ସେଇଭଳିଆ ଚିନ୍ତାଧାରା ଆସିଯାଏ ତ ମୁଁ ଫଟାଫଟ ସେଇଠି ହିଁ ବସିକି ଯୋଗ କରିଦିଏ, ମନକୁ ଥଣ୍ଡା ରଖିଦିଏ, ନହେଲେ ସେ ବିଶ୍ୱଯୁଦ୍ଧ କ'ଣ ଆଉ କିଛି କିଛି।
ତାହେଲେ ଆପଣ ବି ଜିଦଖୋର?
ହଁ, ଜିଦଖୋର ସେଇଟା ଯଦି ମାନେ ମୋ ସାଙ୍ଗସାଥି ସମସ୍ତେ ଜିଦଖୋର, ମାନେ ବହୁତ ଜିଦଖୋର।
ଓକେ
ଜିଦଖୋର ନହେଇଥିଲେ ଆପଣ ଏତେ କରିପାରିଥାନ୍ତେ ଥୋଡ଼ି।
ଆଉ ମୁଁ କହିବି ସେଇଟା ଟାର୍ଗେଟ୍ କଲି ମାନେ କରିବି। ଏକରେ ମୁଁ ଯେଉଁ ମାନେ କହିବି ଯଦି ପାରିବିନି ମୁଁ ଛାଡ଼ିଦିଏ, ସେ କାମ ଆରମ୍ଭରୁ ହିଁ ଛାଡ଼ିଦିଏ, ମୁଁ ଖଣ୍ଡିଆ କିଛି ବି କରେନି।
ଓକେ। ମନୋରଞ୍ଜନ ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର।
ନମସ୍କାର
ହ୍ୟାଲୋ।
ହ୍ୟାଲୋ
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛୁ ସାର୍, କୁହନ୍ତୁ।
ହଁ, ତ ମୋ କୋଶ୍ଚିନ୍ ହେଉଛି ପାଇଁ ସେ କହିଲେ ମୁଁ ରୋଷେଇ ଭଲ କରେ ଯେ, ମୁଁ ଜାଣିବାକୁ ଚାହୁଁଛି କାଲି କ'ଣ ରୋଷେଇ କରିଥିଲେ?
ଆଜ୍ଞା।
କ'ଣ ରୋଷେଇ କରିବେ? କାଲି କ'ଣ ରୋଷେଇ କରିଥିଲେ?
କାଲି ପୁରା ଫୁଲ୍ ନନଭେଜ୍ ହେଇଥିଲା।
ଠିକ ଅଛି, thank you.
ଆଜ୍ଞା,
ଉପେନ୍ଦ୍ର ଅଛନ୍ତି ଆଠଗଡ଼।
ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ।
ନମସ୍କାର
ଗୁଡ ମର୍ଣ୍ଣିଂ, ନମସ୍କାର କେପି ବାବୁ, ବୁଢୀ ମ୍ୟାଡାମ।
ଆଜ୍ଞା।
ମ୍ୟାଡାମ ରୋଜାଲିନ, ଗୋଟେ ପ୍ରଶ୍ନ ଯେ ମ୍ୟାଡାମ, ଆପଣ କଣ ଏକମତ ହେବେ ନା ଆପଣଙ୍କର ମତାମତ ରଖିବେ ଯେ ଡିଜିଟାଲ ଦୁନିଆରେ ସୋସିଆଲ ମିଡିଆର ବହୁଳ ପ୍ରଚାର ପ୍ରସାର ପରେ ସାହିତ୍ୟ ପାଠକ ଟିକେ କମି ଯାଇଛନ୍ତି? ଯଦି ହଁ, ତାହେଲେ କାହିଁକି? ଆଉ ଯଦି ନାହିଁ, ତାହେଲେ ବି କାହିଁକି?
ଓକେ, ଡିଜିଟାଲ ମିଡ଼ିଆ ଆସିବା ପରେ ସାହିତ୍ୟର ପ୍ରାଦୁର୍ଭାବ ବେଶୀ ବଢ଼ିଛି ନା କମିଛି?
ଦେଖନ୍ତୁ, ଆମର ଏବେ ବି ବହୁତ ଜଣଙ୍କ ପାଖରେ ଆମର ଫୋନ୍, ସ୍ମାର୍ଟଫୋନ୍ ନାହିଁ। ଯାହା ପାଖରେ ସ୍ମାର୍ଟଫୋନ୍ ଅଛି ମାନେ ସେମାନେ ପୁରା ଫୁଲ୍ ମାନେ ପ୍ରଫିଟ୍ ହେଲେ, କିନ୍ତୁ ଯାହା ପାଖରେ ନାହିଁ ସେମାନେ ତ ଦେଖିପାରିବେନି। ବହିଟେ ଗୋଟେ ଆସିଲେ ଆଗ କ'ଣ ହେଉଥିଲା, ଗୋଟେ ଉତ୍ସାହ ଥିଲା ଯେ ମୋର 100 ଜଣ ପଢ଼ିବେ, କିନ୍ତୁ ଏବେ କ'ଣ ହେଉଛି, ସେଇ 100 ଜଣ 100ଟା ବହି ଫ୍ରିରେ ଦେବାକୁ ପଡ଼ୁଛି।
100 ଜଣଙ୍କୁ ଫ୍ରିରେ ଦେବାକୁ ପଡୁଛି।
ମୁଁ ବି ସେମିତି କରେ, ଫ୍ରିରେ ଦେବାକୁ ପଡ଼େ। ଯଦି ଗୋଟେ ସୋସିଆଲ ମିଡ଼ିଆ ହେଇଗଲା ପରେ, ଆଗରୁ ତ ସେମାନେ ପଢ଼ି ଦେଇଥିବେ, ବହିର ଆଉ କିଛି ଆବଶ୍ୟକତା 50% ପଡ଼ୁନି।
Thank you. ଆପଣ ପ୍ରଥମ ବହି ଥିଲା ତୁମେ ମୋ ଆକାଶ, ତାପରେ ଆସିଲା କେହି ଜଣେ ଭଲ ଲାଗେ।
ତୁମେ ମୋ ଆକାଶ, କେହି ଜଣେ ଭଲ ଲାଗେ।
କେମିତି ଏଇଟା କେମିତି ପସିବଲ ହେଇଗଲା? ଜଣକୁ ଉପରେ ଆକାଶ କରିସାରିଲା ପରେ ଆଉ ଜଣେ ପୁଣି କେମିତି ଆପଣଙ୍କୁ ଭଲ ଲାଗେ? ନା it's a story?
ନାଇଁ, ଏଇଟା ଷ୍ଟୋରି ତ ନୁହଁ, କିଛି ମାତ୍ରାରେ ମାନେ ମୋ ଲାଇଫ୍ର ବି ମିଶି ଯାଇଛି, କିଛି ମାତ୍ରାରେ ନିଜ ଲାଇଫ୍ର କିଛି ମାତ୍ରାରେ ଦେଇଛି, କାରଣ ସେ ଯେଉଁ ନଟଖଟ ଗୁଣଟା ସେଇଟା ଭର୍ତ୍ତି କରିଦେଇଛି ସେ ଭିତରେ। କିନ୍ତୁ ଆଉ କିଛି ମାନେ ମୋର ସାଙ୍ଗସାଥି ଏମାନଙ୍କର ଷ୍ଟୋରି କିମ୍ବା ମନ ଭିତରେ ଥାଏ। ମୁଁ ଧୀରେ ଧୀରେ ଏଇଟା ଲେଖିଥିଲି ପ୍ରକୃତରେ ମାନେ ମ୍ୟାରେଜ୍ ପୂର୍ବରୁ ମୋର ଥିଲା ଏଇଟା, ମ୍ୟାରେଜ୍ ପୂର୍ବରୁ ଲେଖୁଥିଲି, ମାନେ ଚାଲି ଏଣ୍ଡ କରିକି ରଖିଦେଇଥିଲି। ଯେତେବେଳେ ମୋ ହଜବେଣ୍ଡକୁ ଦେଖେଇଲି, ସେ ପଡ଼ିଲା ଏତେ ସୁନ୍ଦର ଷ୍ଟୋରି ହେଇଛି, ତମେ ଏଇ ଷ୍ଟୋରିଟା କାହିଁକି? ଏଇଟା ହେଉଛି ମୋର ମାନେ ଗୋଟେ ନାରୀ ଉପରେ ହେଇଛି।
Okay,
ତ ମୋର କବିତାର ସବୁ ଭିତରେ କିଛି ନା କିଛି ନାରୀଙ୍କ ପାଇଁ କିଛି ଗୋଟେ ବାର୍ତ୍ତା ଥିବ।
ସେ ନାରୀଙ୍କର ସବୁ ପ୍ରକାର।
ଏଇ ବେଳେ ବେଳେ ଥାଏ ନା, ଆମେ ଯୋଉଟା ଅନୁଭବ କରିଥାଉ ତାକୁ ଲେଖିବାଟା ସହଜ ହେଇଯାଏ।
ସହଜ ହେଇଯାଏ।
କିନ୍ତୁ ଆପଣ ପ୍ରାୟ ଏଥିରୁ କିଛି ଅନୁଭବ ବି କରିନାହାନ୍ତି, ତ ସେଇଟା ଲେଖିଲା ବେଳକୁ ଆପଣଙ୍କୁ ଭାବିବାକୁ ପଡ଼େ ନା କାହାଠୁ ଦେଖି ଦିଅନ୍ତି ବା ସ୍ୱତଃପ୍ରବୃତ୍ତ ଆସିଯାଏ?
ମାନେ ସେଇଟା କହିବି ଗୋଟେ ମାନେ ଭଗବାନଙ୍କର ବୋଧେ ଆଶୀର୍ବାଦ ଅଛି। ମୁଁ ଯେତେବେଳେ ଷ୍ଟୋରିଟା ଲେଖେ, ଅଟୋମେଟିକ୍ ସେ ୱାର୍ଡ଼ ସବୁ ଆସେ, ମାନେ ସେଇ ୱେରେ ପଳାଏ। ଯାହା ମୁଁ ଭାବିଥିବି, ମୁଁ ଫାଷ୍ଟ ଭାବେ ଆରମ୍ଭ କେମିତି କରେ ଭାବିବିନି, କିନ୍ତୁ ଏଣ୍ଡଟା ଭାବିଦିଏ। ତ ମୁଁ ଏଇଠି ଶେଷ କରିବାର ଅଛି, ମୁଁ ଆଉ ଆଗକୁ ବଢ଼ିବାର ନାହିଁ। ସେ ମଝିରେ ସେ ଆଉ ଅଧିକା ଏପିସୋଡ଼ ହଉ କି କିଛି ହଉ, କିନ୍ତୁ ଏଣ୍ଡଟା ଆଗରୁ ଲେଖିକି ରଖିଦିଏ ଯେ ଏଇଟା ହେବ, ନହେଲେ ଆଉ କୁଆଡ଼େ ଯିବ ଭାରି।
ଓକେ, ତେବେ କବିତା ସହିତ ମଧ୍ୟ ଆପଣ ରେଡି ଅଛନ୍ତି?
ନିହାତି।
ଶୁଣେଇବା ଆମ ଦର୍ଶକଙ୍କୁ?
ମୋର ତୁମେ ମୋ ଆକାଶ ଫାଷ୍ଟ ବହି। ଏଇଥିରୁ ଗୋଟେ ମୋତେ ବେଶୀ ଭଲ ଲାଗେ ଜହ୍ନ ଉପରେ। ତ ଏଇଟା ନିହାତି କହିବି, ଜହ୍ନ ଓ ପ୍ରେମ। ତୁମେ ସୁକୁମାର ସ୍ୱପ୍ନ କୁମାର, ପ୍ରେମିକ ପ୍ରବୀର ପ୍ରିୟତମ, ବିରହୀ ଜହ୍ନ ମୁଁ ତୁମ ପାଇଁ, ତୁମ ପ୍ରେମ ପାଇଁ ଜଳେ, ଅନ୍ଧାର ଓଢ଼ଣୀ ଟାଣି ମେଘ ଖେଳେ ଲୁଚକାଳି। ବିରହ ବିଧୁର ଜହ୍ନ ଜାଗର ଜାଳେ, ନିମିଷେ ଲୁଚାଏ ନିମିଷେ ଦେଖାଏ, ବିଜୁଳି ରୋଷଣୀ ଦେହ ଜାଳେ ମନ ଜାଳେ।
ଚମତ୍କାର। ଦେହ ଜାଳେ ମନ ବି ଜାଳେ। ଏବେ ବି ଗୀତ ଗାଆନ୍ତି?
ହଁ, ଗୀତ
ମାନେ ଏମିତି କେତେବେଳେ ହେଇଛି ଗୀତ ଗାଉ ଗାଉ ରୋଷେଇ ଖରାପ କରିଦେଇଛି?
ଗୀତ ଗାଇଲା ମାନେ ତ ମାନେ ରୋଷେଇ ତ ଖରାପ ହୁଏ, ଏକରେ ଲୁଣ ପଡ଼ିଥିବ, ଲୁଣ ନ ପଡ଼ିଥିବ।
ନିଜେ ଖାଇଲା ବେଳେ ଭାବୁଥିବେ କ'ଣ କରିଛି ରୋଷେଇ।
ନାଇଁ, ଯଦି ଲୁଣିଆ
ପିଲାମାନେ କୁହନ୍ତି ମାମା ଆଜି କ'ଣ କରିଛ, ମାମା ଆଜି ଏମିତି କର।
ଝିଅ ପାପା ଯଦି କହିବେ ଲୁଣିଆ ହେଇଛି, ଝିଅ ବି କହିବ ମାମା ଲୁଣିଆ ହେଇଛି। ପାପା ଯଦି କହିବେ ମାମା ଟିକେ ସ୍ପାଇସି ହେଇଛି, ଝିଅ ବି କହିବ ମାମା ସ୍ପାଇସି ହେଇଛି। ପାପା ଯାହା କହିବେ ସେ ସେଇଟା ରିପିଟ୍ କରିବ।
ବାପାଙ୍କ ଚେଲି।
ବାପାଙ୍କ ପୁରା ଚେଲି। କହିବାକୁ ଗଲେ ସେ ମାମାର ଚେଲା ବୋଲି କହି ବୁଲେ, କିନ୍ତୁ ପ୍ରକୃତରେ ସେ ପାପାଙ୍କର।
ସେ ମ୍ୟାନେଜ କରିଛନ୍ତି।
ବାଲାନ୍ସ।
ବାଲାନ୍ସ।
ଯେହେତୁ ବ୍ରେକ୍ ନେବାର ସମୟ ଅଛି, ବ୍ରେକ୍ ନେବା ପୂର୍ବରୁ ଆମେ ଚାହିଁବୁ ଗୋଟେ ଗୀତ ଟିକେ ଗୁଣଗୁଣାନ୍ତେ ଯଦି।
ମୋର ଗୋଟେ ଶିବଙ୍କ ଉପରେ ଗୋଟେ ସୁନ୍ଦର ଭଜନ ଶ୍ରାବଣ ମାସରେ ଗୋଟେ ହେଇଥିଲା, ମୁଁ ନିହାତି ସେଇଠୁ ଦିପଦ ଗାଇବି। ଓମ୍ ନମଃ ଶିବାୟ ଶିବାୟ, ଓମ୍ ନମଃ ଶିବାୟ। ତୁମେ ରୁଦ୍ର ମୁଁ ରୁଦ୍ରାଣୀ, ତୁମେ ରୁଦ୍ର ମୁଁ ରୁଦ୍ରାଣୀ, ତୁମେ ବନାନୀ ମୁଁ ପାଷାଣୀ। ହର ହର ଶଙ୍କର ଭୋଳା ମହେଶ୍ୱର ଓମ୍ ନମଃ ଶିବାୟ। ଜୟ ଜୟ ଈଶ୍ୱର ମହାକାଳେଶ୍ୱର ଓମ୍ ନମଃ ଶିବାୟ ଶିବାୟ ଶିବାୟ, ଓମ୍ ନମଃ ଶିବାୟ।
ଓಂ ନମଃ ଶିବାୟ।
ଆପଣଙ୍କର କେବଳ ଭଜନ ଆସିଲା ଯେ ଆପଣ ନିଜେ ନିଜ ଭଜନ ରଖିଦେଲେ?
ନାଇଁ, ସେଇଟା କ'ଣ ହୁଏ, ଲୋକମାନେ ଯାହା ଡିମାଣ୍ଡ କଲେ, ମୁଁ ପ୍ରାୟତଃ ମନ୍ଦିରରେ ବେଶୀ ଗୀତ ଗାଏ, ମାନେ ନିଜ ଶାନ୍ତି ପାଇଁ।
ଆପଣ ବିଭିନ୍ନ ସଭା ସମିତିରେ ମଧ୍ୟ ଯାଆନ୍ତି, ଯୋଉଠିକି ଭାଷଣ ବି ଦିଅନ୍ତି, ତା ସହିତ କବିତା ବି ପଢ଼ନ୍ତି, ଗୀତ ବି ଗାଆନ୍ତି।
ଗୀତ ବି ଗାଏ।
କିନ୍ତୁ ପ୍ରାୟ ସବୁଠି ଭଜନ କାହିଁକି?
ସେଇଟା ସାହିତ୍ୟ ସମାରୋହ ଯୋଉଠି ହୁଏ, ସେଠି ଭଜନ ତ ନିହାତି ଗାଇବାକୁ ପଡ଼େ, ଆରମ୍ଭ ହଉ କିମ୍ବା ଡିମାଣ୍ଡ ଥାଏ।
ଡିମାଣ୍ଡ ଥାଏ ରୋଜାଲିନି ଗାଇବେ ବୋଲି।
ଥରେ ଥରେ ଏମିତି ହେଇଛି, ମୁଁ ଗୋଟେ ଗୀତ ପାଇଁ ନିଜକୁ ପ୍ରିପେୟାର କରିଥିବି, ସେ ଦୁଇ ତିନିଟା ବି କହିଦିଅନ୍ତି, ନା ମ୍ୟାଡ଼ାମ୍ ଆପଣ ଦୁଇଟା ଗୀତ ଗାଇବେ। ସେଟା ଟିକେ ହଡ଼ବଡ଼େଇ ଯାଏ ଯେ ଗୋଟେ ଗୀତ ପାଇଁ ପ୍ରିପେୟାର ହେଇଥିବ, ଲିରିକ୍ସ ବେଳେବେଳେ ଏପଟ ସେପଟ ହେଇଯାଏ, କିନ୍ତୁ ମ୍ୟାନେଜ୍ କରିଦିଏ।
ଆପଣଙ୍କର ଟ୍ରଷ୍ଟ ବି ଅଛି?
ଗୋଟେ ଟ୍ରଷ୍ଟ ଅଛି, ମାନେ ଶ୍ରୀ ବିଘ୍ନରାଜ ଟ୍ରଷ୍ଟ। ସବୁ ସଣ୍ଡେ, ଆଉ ତ ସମୟ ମିଳେନି, କିନ୍ତୁ ସବୁ ସଣ୍ଡେରେ ମାନେ ଫୁଲ ମାନେ ପୁରା ଫ୍ୟାମିଲି, ପୁଅ ଝିଅ ହଜବେଣ୍ଡ ମିଶିକି ଯାଉ, କିଛି ସୋସିଆଲ ୱାର୍କ କରୁ, ଯେମିତି ମନ୍ଦିର ସାମ୍ନାରେ ମାନେ ସବୁ ଯେଉଁ ମଉସା ମାଉସୀ ସମସ୍ତେ ବସନ୍ତି, ସେମାନଙ୍କୁ ସାହାଯ୍ୟ କରୁ, ଆଉ ଡ୍ରାଇ ଫ୍ରୁଟ୍ସ ଦେଉ, ଟିକେ କିଛି ଲୁଗାପଟା ମାନେ ନେଇକି ଆସି ଦେଉ।
ଯାହା ତାଙ୍କର
ହଁ, ସେମାନେ ଡିମାଣ୍ଡ ବି କରିଥାନ୍ତି, ମା ମୋର ଏଇଟା ନାହିଁ ଆଜି ଆଣିଦେବ କି, ମେଡ଼ିସିନ ବଗେରା ବି ମୁଁ ନେଇକି ଦିଏ। ମୋତେ ବହୁତ ଭଲ ଲାଗେ, କାରଣ ଗୋଟେ ଅଫସୋସ ରହିଯାଇଛି ମୋର, ମାନେ ଅଜା ଆଈ କିମ୍ବା ଜେଜେମା ଜେଜେବାପାଙ୍କୁ ମୁଁ ଦେଖିନି, ଦେଖିବା ପୂର୍ବରୁ ସେମାନେ ଚାଲି ଯାଇଛନ୍ତି। ତ ସେଇଟା ମୁଁ ସବୁ ଲୋକଙ୍କ ଭିତରେ ମାନେ ମାନେ ଏଜ୍ ପର୍ସନ୍ ମାନେ ସେ ଭିତରେ ମୁଁ ଖୋଜେ ଯେ ମୋର ଯଦି ଜଣେ ଅଜା କି ଆଈ ଥାଆନ୍ତେ କି ଜେଜେବାପା ଜେଜେମା, ଅନ୍ୟମାନଙ୍କ ଭଳି ମୋତେ ବି ଭଲ ପାଆନ୍ତେ। ସେଇଟା ଗୋଟେ ମାନେ ଗୋଟେ ବଡ଼ ଦୁର୍ବଳତା, ବଡ଼ ଦୁର୍ବଳତା ମୋର।
ଓକେ, ଆପଣଙ୍କର କିଛି ବହିର ଲିଷ୍ଟ ମଧ୍ୟ ଆମେ ଦେଖିଛୁ, ଯେମିତିକି ଆପଣଙ୍କର କୃଷ୍ଣପ୍ରିୟା ଆଉ ଏକ ବହି, ଏବଂ ତାପରେ ଜହ୍ନ ପ୍ରେୟସୀ, ନାରୀ ଏକ
ଝୁଲନ୍ତା ତଲୱାର।
ଝୁଲନ୍ତା ତରବାରୀ
ଝୁଲନ୍ତା ତରବାରୀ।
ତରବାର।
ଏମିତି କ'ଣ ନାରୀ ଏକ ଝୁଲନ୍ତା ତରବାରୀ କାହିଁ ହେଲା?
କାହିଁକି?
ସେଇଟା ନାରୀ ଏକ ଝୁଲନ୍ତା ତରବାରୀ ଏଇଥିପାଇଁ କହିଲି, ଦେଖନ୍ତୁ, ଯେତେବେଳେ ସେ ବାପ ଘରୁ ବହୁତ ରିସ୍କ ଥାଏ ତା ଲାଇଫରେ, ସେ ପୁଣି ଆସିଲା ବାହା ହେଇକି, ସିଏ ବି ପୁଣି ଗୋଟେ ମାନେ ଦୁଇଟା ମାନେ ଯେଉଁ ତଲୱାରର ଧାରରେ ପୁରା ସେ ଚାଲେ। ଏପଟେ ଟିକେ ଗୋଟେ ଇଞ୍ଚ ଏପଟ ସେପଟ ହେଲା, ସେ ଗଲା ହଣା ଖାଇଲା କହିବାକୁ ଗଲେ। ତ ସେ ପୁରା ଝୁଲନ୍ତା ତଲୱାର, ମାନେ ତାକୁ ସପୋର୍ଟ କରିବା ପାଇଁ କେହି ନଥାନ୍ତି। ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ଯିବ, ସେ ଏକା ହିଁ ଯିବ।
ଆପଣଙ୍କର ଲେଖିଥିବା କବିତା ଗୁଡ଼ିକ ଯେମିତି ଋତୁଚକ୍ର ଗୋଟେ ଗୀତ ହେଇଥିଲା ଏବଂ ଅନ୍ୟାନ୍ୟ ଗୀତ ହେଇଛି,
ଫାଷ୍ଟ ଋତୁଚକ୍ର ଆସିଥିଲା, ଶିବଙ୍କ ଉପରେ ଗୋଟେ ଗୀତ ଆସିଛି। କୃଷ୍ଣପ୍ରିୟା ଯେଟା ମୋର ରିସର୍ଚ୍ଚ ମାନେ ମୁଁ କରୁଛି, ତା ଉପରେ ମୁଁ ଗୋଟେ ଗୀତ ବି କରିଛି। ତାପରେ ଏବେ ଗୋଟେ ମାଆଙ୍କ ଗଣେଶ ପୂଜାରେ ମାଆଙ୍କ ଉପରେ ଗୋଟେ ଗୀତ ଆସିଛି। ତାପରେ ଏବେ ଗୋଟେ ଦୁର୍ଗା ପୂଜା ପାଇଁ ଗୀତ ଚାଲିଛି।
ଥିମ୍ ଅନୁସାରେ ସବୁ ଗୀତ ଆସିଛି।
ଥିମ୍ ଅନୁସାରେ।
ଯାହା ମ୍ୟୁଜିକ୍ ଡିରେକ୍ଟର ଡିମାଣ୍ଡ କରନ୍ତି।
ମ୍ୟୁଜିକ୍ ଡିରେକ୍ଟର ଆଉ ମାନେ ରାଇଟର, ମାନେ ମୁଁ ବିଭିନ୍ନ ରାଇଟରଙ୍କର କରେ। ଫାଷ୍ଟ ଫାଷ୍ଟ ମାନେ ଡକ୍ଟର ପ୍ରସନ୍ନ ପାଟଶାଣୀଙ୍କ ଲେଖାରେ କିଛି କିଛି ଗୀତ ଗାଏ। ତାପରେ ଏବେ ଯେଉଁ ରାଇଟର ମାନେ ଭାବିବେ ନା ମ୍ୟାଡ଼ାମ୍, ଆପଣ ଆମର ଗୋଟେ ଗୀତଟା ଗାଆନ୍ତୁ, ତ ସେମାନଙ୍କ ଡିମାଣ୍ଡରେ ଗାଇଦିଏ।
ତାହେଲେ ଆମେ ଗୋଟେ ଡିମାଣ୍ଡ କରିବୁ, ଭଜନ ଛଡ଼ା ଯଦି ଆପଣଙ୍କର କିଛି ଫେଭରେଟ୍ ଗୀତ ଅଛି।
ନିହାତି ବହୁତ ଗୀତ ଅଛି, ନିହାତି ଗୋଟେ ଗୀତ ଗାଇବି।
ତାହେଲେ ଗାଇବେ ଟିକେ।
ନିହାତି ଗାଇବି। ମୋର ଗୋଟେ ବହୁତ ପସନ୍ଦିତା ଗୀତ, ମାନେ ଯେଉଁ କୁହନ୍ତି ମାନେ ବାଥରୁମରେ ଥିଲେ ବି ମୁଁ ସେ ଗୀତଟା ଗୁଣଗୁଣାଏ ସବୁବେଳେ। ଛୋଟ ଏ ହୃଦୟକୁ ରଖିଥିଲି ସାଇତି, ଛୋଟ ଏ ହୃଦୟକୁ ରଖିଥିଲି ସାଇତି, କହିବ କି କେତେବେଳେ, କହିବ କି କେତେବେଳେ ଚୋରି କଲ କେମିତି, ଛୋଟ ଏ ହୃଦୟକୁ ରଖିଥିଲି ସାଇତି, ହୋ ହା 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 ହା।
ବହୁତ ସୁନ୍ଦର।
ଚମତ୍କାର।
ତ ଏଇଟା ଡେଡିକେଟେଡ ଟୁ ନାଇଁ, ତାଙ୍କ ସ୍ୱାମୀ ଅଛନ୍ତି।
ମତେ ସ୍ୱାମୀ ଥିଲେ କ'ଣ ମତେ ଗୋଟେ ଗୀତ ଡେଡିକେଟ୍ କରିପାରିବେନି? ଏଇଟା ଗୋଟେ କଥା।
ନାଇଁ, ଆପଣଙ୍କ ସ୍ୱାମୀଙ୍କ ପାଇଁ।
କାରଣ ପୁରା ତାଜା ଥିଲା ହୃଦୟଟା ଥିଲା, ମାନେ ତା ସେ ଆସିଲା ପରେ
ଆଉ ଭାଲେଣ୍ଟାଇନ ଡେରେ ତାଜା ହୃଦୟଟା ଦେଇଦେଲେ ଆଉ
ସେ ହୃଦୟ ଯେତେବେଳେ ନେଲା ପରେ ହିଁ ସବୁ ମାନେ ବ୍ୟବସ୍ଥା
ଆଉ ସେ ସାଇତିକି ବି ରଖିଛନ୍ତି।
ବାହାଘର ପରେ ମଧ୍ୟ ଆପଣ ବହୁତ ଫ୍ଲରିଶ କରିଛନ୍ତି ଏବଂ ବହୁତ ଆଗକୁ
ସାଇତିକି ରଖିଛି ବହୁତ। ହଁ,
କିନ୍ତୁ ସେଟା ବାହାଘର ପୂର୍ବରୁ କାହିଁ ହେଲାନି?
ବଢ଼ିଛନ୍ତି।
ସେଇଟା ଆମର ଥାଏ।
ନିଜକୁ ରିଜର୍ଭ ରଖିଦେଇଥିଲେ।
ମାନେ ଏଇସବୁ ଜିନିଷ ଘରେ କେବେ ଜଣଉନଥିଲେ ନା ଡରୁଥିଲେ?
ଘରେ ଜଣେଇବା ପାଇଁ ଚାନ୍ସ ମିଳେନି। ଘରେ ସବୁବେଳେ କୁହନ୍ତି ପାଠ ଉପରେ ଫୋକସ୍ କର, ପାଠ ଗୋଟେ ଭଲ ନିଜର ଗୋଟେ ଭଲ କ୍ୟାରେକ୍ଟର ବନାଅ, ଯେମିତି 10 ଜଣ ଦେଖିଲେ କହିବେ ଯେ ମାନେ ମୋ ବାବାଙ୍କର ବହୁତ ନାଁ ଅଛି ଗାଁରେ, ତ ସେ କୁହନ୍ତି ଯେ ନାଇଁ, ସେନାପତି ଘର ଝିଅ, ତମେ କେବଳ ମାନେ ପାଠରେ ହିଁ ଫୋକସ୍ କର, ଆଉ କିଛି ବି ନାହିଁ।
କରିୟର ଭଲରେ ବନାଅ, ତାପରେ
କ୍ୟାରିୟର ଫାଷ୍ଟ, ଆଉ ଭଲ ଗୋଟେ କ୍ୟାରିୟର ହେଲେ ଭଲ ଗୋଟେ ଜ୍ୱାଇଁ ପୁଅ ଦେଖିକି ଦେବି, ବାସ୍। ସେଇ ଚକ୍କରରେ ମୋର ସବୁ ମାନେ ଯେତିକ ଏମ୍ ଥିଲା ସବୁ ପୁରା ରହିଗଲା। ମୁଁ
କ୍ୟାରିୟର ତ କଲେ, ଭଲ ଜୋଇଁ ତ ମିଳିଲା, ଏବେ ବାକି ଗୁଡ଼ା କଲେ ଆଉ।
ଏବେ ତ ଏମ୍ ଗୁଡ଼ା ପୁରା ହଉଛି ଆଉ।
କହିଲି ଠିକ୍ ଅଛି, ତମେ ତ ବାଛି ମାନେ ଲାଷ୍ଟକୁ ତ ସେଇ ପର୍ଯ୍ୟନ୍ତ ଯିବ ନା, ତାପରେ ମୋର ଲାଇଫ୍ ଅଛି ମୋ ହାତରେ। ମାନେ ଏମିତି ହେଲା ଯେତେବେଳେ ବାହାଘର ପରେ ମୁଁ ମୋ ନିଜ ଇଚ୍ଛାରେ ସବୁ କିଛି କଲି। ବହି ଲେଖିବାରେ କିଛି କେବେ କହିନାହାନ୍ତି, କିନ୍ତୁ ଯେତେବେଳେ ମ୍ୟୁଜିକ୍ କଥା ଆସିଲା, ମୁଁ ଶାନ୍ତ କେବେ ରୁହେନି। ମ୍ୟୁଜିକ୍ ଚାଲିଥିବ, ସେ ଘରେ ଶାଶୁ ରୁହନ୍ତୁ ଶ୍ୱଶୁର ରୁହନ୍ତୁ, ମାନେ ଯେଉଁ କୁହନ୍ତି ବୋହୂମାନେ ଚୁପଚାପ ରହିବା, ମୁଁ ରୁହେନି। ମୁଁ ଗୀତ ମୋର ଚାଲିଥିବ। ଗୀତ ମାନେ କହନ୍ତି ମାନେ ମୋର ଗୋଟେ ଦୁର୍ବଳତା। ଏମିତି ବହୁତ ଜାଗାରେ ବି ଥରେ ଥରେ ଆସି ଫ୍ୟାମିଲିର କହନ୍ତି ନା ମ ଗୀତ ଜବ୍ ଫବ୍ କର, କିନ୍ତୁ ଜବ୍ଟା ହଜବେଣ୍ଡଙ୍କର ପସନ୍ଦ ନାହିଁ। ସେ କୁହନ୍ତି ତମେ ନିଜ ଇଚ୍ଛାରେ ବଞ୍ଚ, ସ୍ୱାଧୀନତା ଭାବେ ବଞ୍ଚ। ତମେ ଆଜି ମ୍ୟୁଜିକ୍ ପସନ୍ଦ କରିଛ, ଆଜି ଯିବ ପ୍ରୋଗ୍ରାମ୍ ଅଛି କରିକି ଆସିଲ, ଛୁଆମାନଙ୍କୁ ଟାଇମ୍ ଦେଇପାରିବ, ମୋତେ ଟାଇମ୍ ଦେଇପାରିବ, ସମସ୍ତଙ୍କୁ ଟାଇମ୍ ଦେଇପାରିବ, ତା ଛଡ଼ା ସୋସିଆଲ୍ ୱାର୍କ ବି କରିପାରିବ।
ହୁଁ ହୁଁ ହୁଁ
କିନ୍ତୁ ଯେତେବେଳେ ଆମେ ଜବ୍ରେ ଗୋଟେ ବାନ୍ଧି ହେଇକି ରହିଯିବା, ଏସବୁ ଆଉ କରିହେବନି।
ହୁଁ।
ୟେସ୍, ଅଫ କୋର୍ସ, ଆବଶ୍ୟକତା ମଧ୍ୟ ଥାଏ।
ଆଣ୍ଡ ଆପଣ ଖୁସି ବି ଅଛନ୍ତି, ଆଣ୍ଡ ଆମେ ଚାହିଁବୁ କି ଏସବୁ କାମ ଆପଣ ଆହୁରି କରନ୍ତୁ, ଆହୁରି ବହୁତ ସାରା ଗୀତ ଆସୁ, ବହୁତ ସାରା ବହି ଆସୁ, ଆଉ ଯେଉଁ ଟାସ୍କ ଦିଆହେଇଥିଲା ଆପଣଙ୍କୁ ଷ୍ଟୋରି, ସେ ଜଲ୍ଦି ବହି ବାହାରୁ, ଆମେ ସେଇଟା ଚାହିଁବୁ।
ନିହାତି।
Thank you very much Rojalini madam, ଆପଣ ଆସିଲେ, ସମୟ ଦେଲେ ଏବଂ ଆପଣଙ୍କର ମନର ଫର୍ଦ୍ଦ ଗୁଡ଼ିକ ଖୋଲି ଦର୍ଶକଙ୍କ ସାମ୍ନାରେ କହିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ବହୁତ ଧନ୍ୟବାଦ,
Thank you so much,
ନମସ୍କାର।
ରହିଲି, ନମସ୍କାର।
all the best.
ସୋ ଆଜି ତ ସମୟ ହେଇଯାଇଛି। ଆଜି ନିଶ୍ଚିତ ଭାବରେ ଆପଣଙ୍କୁ ଆଜିର ଶୋଟି ଭଲ ଲାଗିଥିବ। ୟେସ୍, ଆପଣଙ୍କ ଭିତରେ ଯେତେବେଳେ ପ୍ରତିଭା ଅଛି, ଭାବନ୍ତୁନି କି ଆଜି କରିପାରିଲିନି କାଲି କରିପାରିବି ନା, ସେବେଠୁ ଭାବନ୍ତୁ, ସେତିକି ବେଳେ ଷ୍ଟାର୍ଟ କରନ୍ତୁ।
ୟେସ୍, ଆଜି ପାଇଁ ସମୟ ହେଇଛି ଶେଷ। ପୁଣି ଦେଖା ହବ ଆସନ୍ତା ଅଧ୍ୟାୟରେ, ଆଉ ଜଣେ ଅତିଥିକୁ ନେଇ ଆମେ ପହଞ୍ଚିବୁ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ। Thank you very much.
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.